ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। କିଛି ମାସର ନୀରବତା ପରେ ପୁଣି ତାର ଦବଦବା ଜାହିର କରିବାକୁ ଚେଷ୍ଟା କରିଛି ଲାଲ ବାହିନୀ। କନ୍ଧମାଳ ଜିଲ୍ଲାର ଖମନଖୋଲ ଅଞ୍ଚଳର ପୋରୁଭଟା ଘାଟି ନିକଟରେ ମାଓବାଦୀଙ୍କ ଆକ୍ରମଣରେ ଜଣେ ଏସ୍ଓଜି ଯବାନ ଶହୀଦ ହୋଇଛନ୍ତି ଏବଂ 7 ଜଣ ଆହତ ହୋଇଛନ୍ତି। ରାତ୍ରିକାଳୀନ କମ୍ବିଂ ସାରି ଫେରୁଥିବା ବେଳେ ଆମ୍ବୁଶ କରିଥିଲେ ମାଓବାଦୀ ଏବଂ 30ରୁ 40 ମାଓବାଦୀଙ୍କର ଅତର୍କିତ ଆକ୍ରମଣର ପାଲଟା ଜବାବ ଦେଇଥିଲେ ତ ଯବାନ, କିନ୍ତୁ ଶେଷରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ, କିନ୍ତୁ ଜଣେ ଶହୀଦ ହୋଇଛନ୍ତି ତଥାପି। ଏବଂ ଏ ସମସ୍ୟା କେବଳ ଆମ ରାଜ୍ୟର ନୁହେଁ, ଦେଶର 10ଟି ରାଜ୍ୟର। ଏବଂ କେନ୍ଦ୍ର ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ଯୋଜନା କରୁଛନ୍ତି, ଆମ ରାଜ୍ୟ ସରକାର ବି କରୁଛନ୍ତି। ଏବଂ ରାଜ୍ୟ ସରକାର ଏବେ 2008ରେ ପ୍ରଚଳିତ ଶହୀଦଙ୍କ ପାଇଁ ଯେଉଁ ଅନୁକମ୍ପା ପ୍ୟାକେଜ ଥିଲା ଦୁଇଗୁଣା କରିବାକୁ ବି ଘୋଷଣା କରିଛନ୍ତି। ସେପଟେ ଯେଉଁ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ତଥାପି କେଉଁଠି ରହିଯାଉଛି ବ୍ୟବଧାନ? କାହିଁକି ଏଭଳି ଏକ ଗୁରୁତର ସମସ୍ୟାର ସ୍ଥାୟୀ ସମାଧାନ ବାହାରି ପାରୁନି? କେଉଁଠି ରହୁଛି ତ୍ରୁଟି, କେଉଁଠି ରହୁଛି ବ୍ୟବଧାନ? ଏସବୁ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରସଙ୍ଗ ରହିଛି ଭ୍ୟୁଜ୍ ଟୁନାଇଟ୍ରେ ମାଓ ଏବଂ ସରକାର। ମାଓ ଏବଂ ସରକାର ଏ ନେଇକି ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ। ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ମୋ ସହିତ ଅଛନ୍ତି ସିପିଆଇଏମ୍ଏଲ୍ ନେତା ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ଏବଂ ମୋ ସହିତ ଅଛନ୍ତି ପୂର୍ବତନ ଆଇଜି ତଥା ନିଶ୍ଚିତ ଭାବରେ ଗୋଟେ ଜଣେ ଏକ୍ସପିରିଏନ୍ସ ପର୍ସନ ଯଦି ଦେଖିବା ଆମର ମାଓବାଦୀଙ୍କ ଦୃଷ୍ଟିକୋଣରୁ ବଟକୃଷ୍ଣ ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ କିଛି ଦିନର ନୀରବତା ରଖିଛନ୍ତି। ସୁଙ୍କି ଘାଟିର ଘଟଣା ଯଦି ଦେଖିବା, ଫେବୃଆରୀ ମାସରେ ଓଡ଼ିଶା କଣ୍ଟେକ୍ସରେ ଦେଖିବା, ପୁଣି ଥରେ ଦବଦବା ଦେଖୁଛନ୍ତି। କେବଳ ଯେମିତି ଅପେକ୍ଷା କରି ରହିଛନ୍ତି ଏବଂ ଟିକେ ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ଲାଲ ବାହିନୀ ତାର ଦେଖାଉଛି ଜଲୁଆ ବା ଦବଦବା ଯାହା କହିପାରିବେ। ଏବଂ ଗତକାଲିର ଘଟଣା ଯଦି ଦେଖିବା, ସମାନ ଘଟଣା ଦେଖୁଛି। ସେମାନେ ରାତ୍ରିକାଳୀନ ପେଟ୍ରୋଲିଂ ସାରିକି ଫେରୁଥିଲେ ଏବଂ ଯେମିତି ସୁଯୋଗ ଅପେକ୍ଷାରେ ଥିଲେ ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ଏବଂ କ'ଣ କୁହାଯାଇପାରିବ? ଗତକାଲିର ଘଟଣା ଦେଖି ଆପଣଙ୍କ ମନକୁ ପ୍ରଥମେ କ'ଣ ଆସୁଛି? ପ୍ରକୃତରେ ଏଇଟା ଗୋଟେ ପ୍ରକାର ଯଦି କୁହାଯାଇପାରିବ ରିଭେଞ୍ଜ ନେଉଛନ୍ତି ନା ଆଉ କିଛି ୟାଙ୍କର ଯୋଜନା ଥିଲା?
ନାଇଁ, ଆଜି ପର୍ଯ୍ୟନ୍ତ ମାଓବାଦୀଙ୍କର ଯେଉଁ ଆତଙ୍କବାଦୀ କାର୍ଯ୍ୟକ୍ରମରେ ସେମାନେ ଲିପ୍ତ ରହୁଛନ୍ତି ତାର ପରିସମାପ୍ତି ଘଟିନାହିଁ। ଆମେ ସରକାର ଏପର୍ଯ୍ୟନ୍ତ ତାକୁ ନିୟନ୍ତ୍ରଣ କରିପାରିନାହାନ୍ତି ଏବଂ ମାଓବାଦୀଙ୍କର ଯେଉଁ ସମସ୍ୟା କୁହାଯାଉଛି ସେ ସମସ୍ୟାର କୌଣସି ପ୍ରକାର ସମାଧାନ ଏପର୍ଯ୍ୟନ୍ତ ହେଇନାହିଁ।
ଆଜ୍ଞା। ହୁଁ ଆଜ୍ଞା।
ତେଣୁ ଯେତେବେଳେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟିଏ ନିୟମ ଅଛି, ନିୟମ କାନୁନ ଅଛି ଏବଂ ପୋଲିସ ତାର ଦାୟିତ୍ୱ ନେଇଛି, ସେ ନିୟମ କାନୁନ ଆଇନ ଶୃଙ୍ଖଳାକୁ ରକ୍ଷା କରିବାର ଦାୟିତ୍ୱ ନେଇଛି, ସେ ଦାୟିତ୍ୱକୁ ପୋଲିସକୁ ତୁଲାଇବାକୁ ପଡ଼ୁଛି ଏବଂ ତା ତୁଲାଇବା ଭିତରେ, ସେ କାର୍ଯ୍ୟ ତୁଲାଇବା ଭିତରେ ମାଓବାଦୀ ହିଂସା କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ହିଂସାତ୍ମକ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି।
ହୁଁ ହୁଁ ହୁଁ
ତାଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ କରାଇବାକୁ ପୋଲିସ ବାଧ୍ୟ ଆଜ୍ ପର୍ ଆଇନ କାନୁନ ଅନୁଯାୟୀ, ସେ ଯେତେବେଳେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବାକୁ, ସେତେବେଳେ ମାଓବାଦୀମାନେ ପୋଲିସକୁ ଶତ୍ରୁ ଭାବରେ ଭାବୁଛନ୍ତି ଏବଂ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆଜ୍ଞା। ହୁଁ ଆଜ୍ଞା।
ତେଣୁ ଛକା ପଞ୍ଜା ଚାଲିଛି।
ହଁ, ଏକ୍ଜାକ୍ଟଲି।
ତାପରେ ଯେଉଁଟା କହିଲେ ନ୍ୟାଚୁରାଲି, ମୁଁ ସେଇ କଥା କହୁଛି, ଛକା ପଞ୍ଜା ଚାଲିଲା ଭଳିଆ ଚାଲିଛି, କିଏ କେତେବେଳେ କେଉଁ ସୁଯୋଗ ନେଉଛି,
ମାନେ ଥରେ ଯଦି ମାଓବାଦୀ ମାନେ କରିଦେଲେ, ତାପରେ ପୁଣି ପୋଲିସ କିମ୍ବା ସିଆରପିଏଫ ଗୋଟେ। ଆଜ୍ଞା। ପ୍ରତିଶୋଧ ପରାୟଣ ହେଇକି କେବଳ ଚାଲିଛି ବୋଲି ଲାଗୁଛି ଆପଣଙ୍କୁ?
ନ୍ୟାଚୁରାଲି ପ୍ରତିଶୋଧ ପ୍ରଣାଳୀ କାର୍ଯ୍ୟ ଚାଲୁଛି। କାଲି ସେମାନେ ଗୋଟେ ସୁଯୋଗ ପାଇଲେ, ଯେଉଁ ସୁଯୋଗକୁ ସେମାନେ ଅପେକ୍ଷା କରିଥିଲେ, ଟିକିଏ ଏଇ ଯେଉଁ ପୋଲିସ ଆସିବାରେ ଯେତେବେଳେ ସେମାନେ କୁମିଂ ଅପରେସନ କରି ଫେରୁଛନ୍ତି, ତାର ସୁଯୋଗ ଦେଖି ସେମାନେ ଏଇ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତା ଦେହରେ ଜଣେ ମୃତ୍ୟୁବରଣ କରିଛନ୍ତି, 7 ଜଣ ଇଏ ହେଇଛନ୍ତି, ଇଞ୍ଜୋର୍ଡ ହେଇଛନ୍ତି।
ହୁଁ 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 ହୁଁ
ଏ ଘଟଣା ତ ଘଟୁଛି।
ହୁଁ ନାଇଁ, ଆଜ୍ଞା।
କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏ ସମ୍ପର୍କରେ ଜନସାଧାରଣଙ୍କର ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍ ଅଛି।
ହୁଁ
ଯଦି ସାଧାରଣ ଜନତା ଏ କାର୍ଯ୍ୟ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା ଏବଂ ସରକାର
ହୁଁ ଆମେ ଆସିବା ବିସ୍ତୃତ ଭାବରେ ନିଶ୍ଚିତ ଭାବରେ। ଏଇଟାକୁ ଗୋଟେ ବହୁତ ସମ୍ବେଦନଶୀଳ ଏବଂ ଗୁରୁତର କଥା ଆପଣ କହୁଛନ୍ତି, ସେଟା ମୁଁ ଆସିବି ଆପଣଙ୍କ ପାଖକୁ। କିନ୍ତୁ ମୁଁ ଗୋଟେ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର କଥା ଥିଲା, ଏମିତି ଗୋଟେ କିଛି ଘଟଣାବଳୀ ଘଟେ ସେ କଥା ଆସେ ଏବଂ ଆପଣଙ୍କୁ ଗତକାଲିର ଘଟଣା ଦେଖି ଲାଗୁଛି ବାରମ୍ବାର ଏଭଳି ଆମ୍ବୁସର ଶିକାର ହେଉଛନ୍ତି ଆମର ପୋଲିସ ବାହିନୀ, ତାପରେ ବି ଆପଣ କାଲିର ଘଟଣାବଳୀ ଯୋଉ ହେଇଛି, 7ଟା ଗାଡ଼ି ଗଲା ଏବଂ ଅଷ୍ଟମ ଗାଡ଼ିଟାକୁ ଟାର୍ଗେଟ କରିଛନ୍ତି, ଆପଣଙ୍କୁ ଲାଗୁଛି ଏଇଠି ବି କୋଉଠି ନା କୋଉଠି ଏସଓପିର ଟିକେ ଖିଲାପ ହେଇଛି?
ନାଇଁ, ଖାଲି ଆମେ ଲୋକମାନଙ୍କୁ ଗୋଟେ କହିବା ଭିତରେ ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଡିଓର ବୋଲି ଆମେ କହୁଛେ, କିନ୍ତୁ ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଡିଓର ଯେଉଁମାନେ ଅବଜର୍ଭ କରୁନାହାନ୍ତି, ଆପଣ ତାଙ୍କ ଜୀବନକୁ ବାଜି ଲଗେଇ ସେମାନେ ଯାଉଛନ୍ତି ଗୋଟେ କାର୍ଯ୍ୟ କରିବାକୁ, ଆପଣ ଭାବୁଛନ୍ତି ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଡିଓର ସେମାନେ ଫଲୋ କରୁନାହାନ୍ତି, ସବୁବେଳେ ସେମିତି ଚାଲି ଯାଉଛନ୍ତି ୱିଦାଉଟ୍ ଫଲୋଇଂ ଦି ନୋ ଜମାନ।
ହୁଁ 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 ନିହାତି। ନାଇଁ, ମୁଁ ପଚାରୁଛି କାରଣ ଆପଣଙ୍କର ଡିଜିପି କହିଛନ୍ତି ଯେ ସେମାନେ ଫଲୋ କରିଛନ୍ତି।
କାଲି ମଧ୍ୟ ସେମାନେ ଷ୍ଟାଣ୍ଡାର୍ଡ ଅପରେସନ୍ ଫଲୋ କରିଥିଲେ,
ହୁଁ
କିନ୍ତୁ ନକ୍ସଲ ମାନେ ଲାଷ୍ଟ ଗାଡ଼ିକୁ ତାର ସୁଯୋଗ ନେଇକରି ଇଏ କଲେ, ବିସ୍ଫୋରଣ କରାଇଲେ।
ହୁଁ ନାଇଁ, ଯୋଜନା ସବୁବେଳେ ଯୋଜନା ଥାଏ ନା। ଆମେ କହିପାରିବା ପୋଲିସ କୋଉଠି ନା କୋଉଠି ପୋଲିସଠୁ ନକ୍ସଲବାଦୀ ମାନେ ଦି ପାଦ ଆଗକୁ ପଳାଉଛନ୍ତି ଏବଂ ଏମାନେ ତାର ଧାର ଧରି ପାରୁନାହାନ୍ତି, ଏଇଟା କୁହାଯାଇ ପାରିବ କି?
ନାଇଁ, ସେ କଥା ନୁହଁ।
ଅଧିକ ଚାଲାକ ହେଇଯାଉଛନ୍ତି, ଚତୁର ହେଇଯାଉଛନ୍ତି।
ଯେତେବେଳେ ନକ୍ସଲ ମାନେ ମରୁଛନ୍ତି, ଆମର କହୁଛୁ ପୋଲିସ ତାଙ୍କର ଆଡଭାଣ୍ଟେଜ ନେଲା ଏବଂ ପୋଲିସ ତାର କାର୍ଯ୍ୟ କଲା, ସେ କଥା ନୁହଁ।
ହୁଁ ଅଧିକ। ହୁଁ ହୁଁ ନିହାତି ଆଜ୍ଞା।
କହିବା କଥା ହେଉଛି ଆମର ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଡିଓର ହେଉଛି, ବେଳେବେଳେ ଖିଲାପ ହେଉଛି, କିନ୍ତୁ ଆପଣ ଯଦି ସେଇ ପ୍ରକାର ସିଚୁଏସନ୍ ଭିତରେ ଥାଆନ୍ତେ ବା ସେଇ ପ୍ରକାର ସିଚୁଏସନ୍ ଭିତରକୁ ପ୍ରବେଶ କରିକି ଆସୁଥାନ୍ତେ, ଯାଉଥାନ୍ତେ, କାର୍ଯ୍ୟ କରୁଥାନ୍ତେ, ତାହେଲେ କହିବେ କେଉଁଠି ଆମର ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଡିଓରଟା ଭୁଲ ହେଲା।
ହୁଁ ହୁଁ ହଁ, ଫେଲ୍ କୋଉଠି ହେଇଛି।
ଏଇଟା ଭେରି ଡିଫିକଲ୍ଟ।
ହୁଁ ହୁଁ
ସେ ଗୋଟେ ନକ୍ସଲ ଅପରେଟିଭ ଏରିଆରେ ଷ୍ଟାଣ୍ଡାର୍ଡ ରାତି 11ଟା 12ଟାରେ ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଡିଓରଟା ଭୁଲ ହେଲା ବୋଲି ଆମେ କେମିତି କହିବା?
ରାତି 11ଟା 12ଟା ବେଳେ ଜଣେ ଯିଏ ଫେରୁଛନ୍ତି। ହଁ ହୁଁ ଆଜ୍ଞା ଆଜ୍ଞା।
ସେ ଜାଗାରେ କୌଣସି ଡିସିସନ୍ କିଏ ନେବ?
ହୁଁ
ଯେ କମାଣ୍ଡର ସେ ନିଶ୍ଚିତ ଭାବରେ ଡିସିସନ୍ ନେଇଥିବ, ସେ ଜାଣିଛି ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଡିଓର ଫଲୋ କରିବାକୁ ଅଛି, ସେ ନିଶ୍ଚିତ ନେଇଥିବ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତା ଦେହରେ କୋଉଠି ଥାଇପାରେ ଲାକୁନା, ଯେଉଁ ଲାକୁନାର ସୁଯୋଗ ସେମାନେ ନେଇଛନ୍ତି।
ହୁଁ ନିଶ୍ଚିତ
100% କ'ଣ ଆପଣ ସିଓର ହେଇପାରିବେ ଯିଏ କାର୍ଯ୍ୟ କରୁଛନ୍ତି
କହିପାରିବେନି। ହଁ, କୋଉଠି ନା କୋଉଠି ଗୋଟେ ତ ରହିଯିବ ଯୋଉଟାର ସୁଯୋଗ ସେମାନେ ନେବେ।
ଯୋଉ ସୁଯୋଗ ସେମାନେ ନେଇଥିବେ?
ଏବଂ ସେ ତ କେଦାର ମିଶ୍ର, ଏଇଟା ଗୋଟେ ନୂଆ କଥା ନୁହେଁ ଏବଂ ସେଇଭଳିଆ ଘଟଣାବଳୀ ବା ଏଇଭଳିଆ ଘଟଣାବଳୀ ଆଗରୁ ବି ଅନେକ ଥର ଘଟିଛି। ଏବଂ କୋଉଠି ନା କୋଉଠି ଯେମିତି ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି, ସେ ଗୋଟେ ଛୋଟ ଯୋଉ ଭୁଲର ବା ସୁଯୋଗ ନେଇକି ସେମାନେ ସାଙ୍ଗେ ସାଙ୍ଗେ ଏନକ୍ୟାସ୍ କରନ୍ତି ଏବଂ ଏଇଟା ଗତକାଲି ବି ଘଟିଥିବ ବୋଲି ଭାବୁଛନ୍ତି। ଏବଂ ପ୍ରକୃତରେ ଯେତେ ବି ଆମେ ଯେତେ ସବୁ ଦୃଷ୍ଟିରୁ ସୁରକ୍ଷା ଯେତେ ସୁରକ୍ଷିତ ଭାବିଲେ ବା ଯେତେ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ସବୁକିଛି ଆଗକୁ ଯଦି ନେବା ବି ପଦକ୍ଷେପ, କିନ୍ତୁ ଆମେ କହିପାରିବାନି ଯେ ଆମର ଯବାନ ମାନେ 100% ସିକ୍ୟୋର। ଆମେ ଏଇଟା କେବେ ଏନସିଓର କରିପାରିବାନି।
ଗୋଟିଏ ଇନସର୍ଜେଣ୍ଟ ଏନଭାରନମେଣ୍ଟ ଯେଉଁଠି ଆପଣଙ୍କର ଗୋଟେ ମାନେ ହିଂସାର ବାତାବରଣ ଅଛି ଏବଂ ଉଭୟ ପକ୍ଷ ଉଭୟଙ୍କୁ ମାତ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ଆଜ୍ଞା
ଏବଂ ବର୍ଷେ କି 2 ବର୍ଷ ନୁହଁ, 1967 ମସିହାରେ ଆମେ ନକ୍ସଲ ଆନ୍ଦୋଳନର 50 ବର୍ଷ ପୁରୁଛି, ଏ ବର୍ଷ ଏବେ ଚାଲିଛି 50 ବର୍ଷ ଧରିକିରି, ହୁଏତ ମଝିରେ ଅଳ୍ପ ସମୟ ପାଇଁ କିଛି ଦିନ ବନ୍ଦ ହେଇଗଲା।
ଆଜ୍ଞା। ହୁଁ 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 ହୁଁ
ପୁଣି ଆମେ ଯଦି ଦେଖିବା ଆପଣ 1998ରୁ 2017 ପର୍ଯ୍ୟନ୍ତ ନିରନ୍ତର ଭାବରେ ଆଚ୍ଛା 70,000ରୁ ଉର୍ଦ୍ଧ୍ୱ ଆମର ଯବାନ ଏବଂ ତାଙ୍କର ପାଖାପାଖି ଲକ୍ଷେ ଆକଳନ କରାହେଉଛି, ଗୋଟେ ରଫ୍ ଆକଳନ, ୟାଙ୍କ ଭିତରେ ଗୋଟେ ସଂଘର୍ଷ ଚାଲିଛି।
ହୁଁ ହୁଁ
ତେଣୁ ସଂଘର୍ଷରେ କିଏ କେତେବେଳେ ସଫଳ ହେବ, କିଏ କେତେବେଳେ ବିଫଳ ହେବ, ଏଇଟାକୁ ନେଇକରି ଯେଉଁ ମୋତେ ଲାଗେ ଯେ ଗଣମାଧ୍ୟମର ଗୋଟେ ବଡ଼ ବିଚିତ୍ର ବିତର୍କ ଚାଲିଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରଟା ଭୁଲ ହେଇଗଲା କି।
ବାଜିମାତ କରୁଛି ଆଜ୍ଞା। ପ୍ରୋସିଜିଅର ଯେତେବେଳେ ଏମିତି ଗୋଟେ କିଛି ଘଟଣାବଳୀ ଘଟେ ଆଗ ଏସଓପି କଥା ଉଠିବ।
ଯେତେବେଳେ ଆପଣ ଗୋଟେ ମିଲିଟାରୀ ଜୋନ୍ରେ ଅଛନ୍ତି, କନଫ୍ରଣ୍ଟେସନର ମାନେ ସୀମାରେ ଅଛନ୍ତି, ସେଠି କିଏ କିଏ କେତେବେଳେ ଭୁଲ କରିବ ଏବଂ ଯିଏ ଭୁଲ କରିବ ସିଏ ସେଠି ବିଫଳ ହେବ, ସେଟା ମାଓବାଦୀ ମାନେ ହୁଅନ୍ତୁ କି ପୋଲିସ ବାହିନୀ ହୁଅନ୍ତୁ,
ହୁଁ ଆଜ୍ଞା। ହୁଁ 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 ସବୁ କିଛି
ଖାଲି ପୋଲିସ ବାହିନୀ କାହିଁକି କହୁଛ?
ଉଭୟ
ସେନାବାହିନୀ ହୁଅନ୍ତୁ, ସୀମାନ୍ତରେ ବି ହୁଅନ୍ତୁ,
ସୀମାନ୍ତରେ, ପାକିସ୍ତାନ
ଯୋଉଠି ମୁଁ
ଯୋଉଠି
ସୀମାନ୍ତରେ ଏପଟେ ଘଟଣା ଘଟୁଛି
ଇଭେନ୍ ସୀମା ଇଭେନ୍ ସିଚୁଏସନରେ କେତେବେଳେ କିଏ, ଯେମିତି ଆପଣଙ୍କର କାଶ୍ମୀରରେ ବର୍ତ୍ତମାନ ଚାଲିଛି, କିଏ କିଏ କେତେବେଳେ ସଫଳ ହେବ, କିଏ କେତେବେଳେ ବିଫଳ।
ଡିପେଣ୍ଡିଂ ଅନ୍ the situation କୋଉଠି ଏଟା ହଉଛି। ହଁ, ଏଠି ବି ଗୋଟେ ପ୍ରକାର ଯୁଦ୍ଧ, ଅଘୋଷିତ ଯୁଦ୍ଧ ଏଠି ବି ଚାଲିଛି ଆଜ୍ଞା।
କିନ୍ତୁ ପ୍ରଶ୍ନଟା ସେଇଟା ନୁହଁ, ଯୋଉଟା ମୁଁ ସବୁବେଳେ ଯୁକ୍ତି କରି ଆସିଛି ଯେ ମାଓବାଦକୁ ଦମନ କରିବା ପାଇଁ ଆପଣ ଯଦି ୟାକୁ ଗୋଟେ ମିଲିଟାରୀ ଇସ୍ୟୁ ବୋଲିକରି ଗ୍ରହଣ କରିବେ, ୟାକୁ ଯଦି ପୋଲିସ ବନାମ ମାଓବାଦୀଙ୍କର ଗୋଟେ ସଂଘର୍ଷ ବୋଲି ଯଦି ଆମେ
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଭାବିବେ।
ଯେତେ ଦିନ ପର୍ଯ୍ୟନ୍ତ ଆମେ ଭାବୁଥିବା, ସେତେ ଦିନ ପର୍ଯ୍ୟନ୍ତ ମାଓବାଦରୁ ଆମକୁ ମୁକ୍ତି ମିଳିବ ନାହିଁ।
ହୁଁ ଅବସାନ ଘଟିବନି।
ୟାର ଗୋଟେ ରାଜନୈତିକ ସମାଧାନ ଆମକୁ କୋଉଠି ନା କୋଉଠି ଖୋଜିବାକୁ ପଡ଼ିବ।
ଆଚ୍ଛା।
ଏବଂ ଦୁର୍ଭାଗ୍ୟର କଥା ହେଉଛି ଯେ ଭାରତରେ ଯେଉଁ ଏଣ୍ଟାୟାର ଡିସ୍କୋର୍ସ, ଆପଣ ମିଲିଟାଣ୍ଟକୁ ନେଇକରି ଯେଉଁ ଡିସ୍କୋର୍ସ ହଉ, କାଶ୍ମୀରରେ ଯେଉଁ ଡିସ୍କୋର୍ସ ହଉ, ସବୁ ଗୁଡ଼ାକ ଗୋଟିଏ ମାନେ ପ୍ଲେଇଂ ଟୁ the gallery ସ୍ତରକୁ ଖସି ଆସିଛି।
ହୁଁ ହୁଁ
ଆମେ ସବୁ କଥାକୁ ଖାଲି କହୁଛୁ ଯେ ଆମର ସରକାର କିଛି କରିବ ନାହିଁ, ଆମର ରାଜନୈତିକ ଦଳମାନେ କିଛି କରିବେ ନାହିଁ, ଯାହା କରିବେ ପୋଲିସ କରିବେ, ନହେଲେ ତ ଆର୍ମି କରିବେ। ଏଇ ଯେଉଁ
ସମୟ ଆସିଯାଇଛି ଆପଣ କହୁଛନ୍ତି ଏଟାକୁ ଗୋଟେ ରାଜନୈତିକ ସମାଧାନ ସୂତ୍ର ବାହାର କରିବେ।
ଏ ଦେଶର ଯଦି ଆମେ ଯଦି କହୁଛୁ ଯେ ଆମେ ହେଉଛୁ ପୃଥିବୀର ସର୍ବବୃହତ ଗଣତନ୍ତ୍ର, ସର୍ବବୃହତ ଗଣତନ୍ତ୍ରରେ ଯଦି ଗୋଟେ ରାଜନୈତିକ ଦଳ ସିଏ ଯଦି ଆର୍ମ ଷ୍ଟ୍ରଗଲ କରୁଛି, ତାକୁ କନଭିନ୍ସ କରାଇ ପାରିବାର ଶକ୍ତି ଏ ଦେଶର ରାଜନେତାମାନଙ୍କ ପାଖରେ କାହିଁକି ନାହିଁ?
ହୁଁ
50 ବର୍ଷ ଧରିକିରି ଆପଣ କାହିଁକି ଗୋଟେ ନିର୍ଦ୍ଦିଷ୍ଟ ଫ୍ରଣ୍ଟରେ ଆପଣ ସବୁବେଳେ ମାନେ ଭାରତୀୟଙ୍କୁ ଭାରତୀୟଙ୍କ ବିରୁଦ୍ଧରେ ଲଢ଼େଇ, ମାନେ ମାଓବାଦୀ ମାନେ ସେମାନେ ତ ପାକିସ୍ତାନରୁ ଆସିନାହାନ୍ତି, ଆପଣ ତ ସେମାନଙ୍କୁ ସନ୍ତ୍ରାସବାଦୀ ଭାବରେ ତାଙ୍କ ସହିତ ଯୁଦ୍ଧ କରୁନାହାନ୍ତି।
ଓକେ। ହୁଁ ହୁଁ ଆଜ୍ଞା ଆଜ୍ଞା। ଲଢେଇବେ କାହିଁକି? ହୁଁ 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 ସେମାନେ ବି ଦେଶର।
ଯଦି ଆପଣ କହୁଛନ୍ତି ଯେ ସେମାନେ ହେଉଛନ୍ତି ମିସଗାଇଡେଡ୍ ଫୋର୍ସ ବୋଲି ଆପଣ ଯଦି ଭାବୁଛନ୍ତି, ତାହେଲେ ମିସଗାଇଡେଡ୍ ଭାରତୀୟମାନଙ୍କୁ ସହିତ ସୋ କଲ୍ଡ ଗାଇଡେଡ୍ ଭାରତୀୟମାନଙ୍କର ଏଇ ଯେଉଁ ସଂଘର୍ଷ, ଏଥିରେ କ୍ଷତି କାହାର ହେଉଛି?
ହଁ। ହୁଁ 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 ନା, ଠିକ ଅଛି। ଏବଂ ମିସଗାଇଡେଡ ଭାରତୀୟ, ଆପଣ ଗୋଟେ ବଢିଆ କଥା କହିଲେ। ଏବଂ ପୋଲିସ ବନାମ ମାଓବାଦୀ ବା ସୈନ୍ୟବାହିନୀ ଗୋଟେ ପ୍ରକାର ଏଇଟାକୁ ମିଲିଟାଣ୍ଟ ଇସ୍ୟୁ ବୋଲି ଧରି ପାରିବା କି ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା? ମାନେ କାହିଁକି ନା କୋଉଠି ନା କୋଉଠି ସେମାନେ ଟିକେ ୱେୱାର୍ଡ ହେଇଛନ୍ତି ଯଦି କୁହାଯାଇପାରିବ, ମୁଁ ଟିକେ ଅଲଗା ୱାର୍ଡ ୟୁଜ କରିବି, ବା ସେମାନେ ମିସଗାଇଡେଡ ହେଇଛନ୍ତି, ତ ସେମାନଙ୍କୁ ଗାଇଡ କରିବ କିଏ? ବା ଗାଇଡ କରିବା ପାଇଁ ସେମାନଙ୍କର ସେ ମନୋଭାବ ଅଛି ତ? ଗାଇଡାନ୍ସର ପ୍ରପର ସେମାନେ ନେବେ ତ ସୁଯୋଗ? ସେଇ ଅବସ୍ଥା ଅଛି ତ ବର୍ତ୍ତମାନ ଆମର ଯୋଉମାନେ ନକ୍ସଲାଇଟ୍ସ ମାନଙ୍କର?
ନା, ଆପଣ ଦେଖନ୍ତୁ, ଯୋଉଟା ସାଥୀ କେଦାର ବାବୁ କହିଲେ ଏଠି ଯେ 19 ଯେଉଁ ନକ୍ସଲବାଡ଼ି ମୁଭମେଣ୍ଟ ହେଇଥିଲା ସେଠି 67 ମସିହାରେ ଯେଉଁ କମରେଡ଼ ଚାରୁ ମଜୁମଦାର ଏଇ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ସେ ଏବେ ମୁଁ ନା ନାଇଁ, ସେତେବେଳର ଯେଉଁ ଆନ୍ଦୋଳନ କରାହେଇଥିଲା, ଯେଉଁ ଲୋକମାନେ ସାକ୍ରିଫାଇସ୍ ତାଙ୍କ ଲୋକ କରିଥିଲେ, ସେ କଥା ଆଜିର ପ୍ରସଙ୍ଗରେ ବି ଅଛି।
67 ମସିହାରେ। ହୁଁ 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 ନା, କିନ୍ତୁ ସେତେବେଳେ ଆଉ ଏବେକାର ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି ଆଜ୍ଞା। ହୁଁ
ଏବଂ କିନ୍ତୁ ସେଇ ଦର୍ଶନଟାକୁ ଭାରତୀୟ ଗଣତନ୍ତ୍ରରେ ତାକୁ ସବୁବେଳେ ସେଇ ଲୋକମାନଙ୍କୁ, ଭାରତୀୟମାନଙ୍କୁ ଗୋଟେ ଟେରରିଷ୍ଟ ଆଖ୍ୟା ଦିଆଯାଇକରି ଯେଉଁମାନେ ସୀମାନ୍ତରୁ ସତେ ଆସି ଆମ କଣ୍ଟ୍ରି ଉପରେ ଆଟାକ୍ କରୁଛନ୍ତି, ତାଙ୍କୁ ସେହିପରି ଭାବରେ ଏ ସରକାର, ଯେତୋଟି ସରକାର ଯାଇଛି ଭାରତବର୍ଷ 70 ବର୍ଷ ଭିତରେ, ଆମେ ତାଙ୍କ ସହିତ ଗୋଟେ ଗୃହଯୁଦ୍ଧ ଆରମ୍ଭ କରିଛୁ।
କିନ୍ତୁ ଦର୍ଶନ ସମାନ ଅଛି କି?
ଏବଂ ପ୍ରତ୍ୟେକ ସମୟରେ ତାକୁ ସେ ଗୃହଯୁଦ୍ଧର ସମାଧାନ ଯେଉଁଟା ଆପଣ ପ୍ରଶ୍ନ ପଚାରୁଛନ୍ତି, ଯେଉଁ ଗଣତନ୍ତ୍ର କଥା ଆମେ କହୁଛେ, ଯେଉଁ ଜନତନ୍ତ୍ର କଥା କହୁଛେ ବା ଯେଉଁ ପ୍ରଜାତନ୍ତ୍ର କଥା କୁହାଯାଉଛି, ଆଜି ଯେଉଁ ସରକାର ଡିମ୍ ଡିମ୍ ପିଟୁଛି, ତାହାକୁ ହାସଲ କରିବା ପାଇଁ ଯେଉଁ ଆଲୋଚନା ଦରକାର, ଯେଉଁ ପଲିଟିକାଲ ଡାଇଲଗ ଦରକାର, ଏଇଟା ହେଉଛି ଗୋଟେ ପଲିଟିକାଲ ଇସ୍ୟୁ।
ହୁଁ ହୁଁ
ମାଓଇଷ୍ଟ ମାନେ ଆପଣ ଶୁଣନ୍ତୁ, ଯେଉଁ ଏ କଥାକୁ ମିଡ଼ିଆ ସେଇଥିପାଇଁ ଆଭଏଡ କରୁଛି।
ନାଇଁ, କୋଉଠି ନା କୋଉଠି ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା, ନା ଆଭଏଡ କରୁନି, କୋଉଠି ନା କୋଉଠି ଆପଣ ଲକ୍ଷ୍ୟଭ୍ରଷ୍ଟ ହେଲା ଭଳିଆ ଟିକେ ଲାଗୁନି?
ମୁଁ ଏଇଥିପାଇଁ କହୁଛି ଯେ ନା, ଲକ୍ଷ୍ୟଭ୍ରଷ୍ଟ ନାହିଁ। ଯେଉଁ କଥାକୁ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ କଥାକୁ ନେଇ ସେମାନେ ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି ଜନତନ୍ତ୍ର ପାଇଁ, ଗଣତନ୍ତ୍ର ବା ଲୋକମାନଙ୍କ ସପକ୍ଷରେ, ତାକୁ ଏବେର ଯେଉଁ ରୁଲିଂ କ୍ଲାସ୍, ଭାରତର ସ୍ୱାଧୀନତା ପରେ ଯେଉଁ ରୁଲିଂ କ୍ଲାସ୍ ମାନେ ଆସିଲେ, ସେମାନେ ଲୁଟ୍ କରିବା ପାଇଁ ସେମାନଙ୍କ ସମ୍ପତ୍ତିକୁ ବସିଲେ, ତାକୁ ସମାଧାନ କରିବା ପାଇଁ କୌଣସି ପ୍ରକାର ବାଟ ନିଆଯାଏ ନାହିଁ। ଏବଂ ମୁଁ ଯଦି ଏକ୍ଜାମ୍ପଲ ଦେବି, ଆନ୍ଧ୍ର ସରକାରଙ୍କର ରାଜଶେଖର ରେଡ୍ଡି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେମାନଙ୍କୁ ଡାଇଲଗ ଟେବୁଲକୁ ଡାକିଲା ପରେ ସେମାନେ ଜଙ୍ଗଲକୁ ଫେରିଗଲା ପରେ ସେ ଯୋଉ ଯୋଉ ପ୍ଲେସକୁ ଯାଇଥିଲେ ତାପରେ ତାଙ୍କୁ ହତ୍ୟା କଲେ।
ହୁଁ ହୁଁ
ଏ ମାଧ୍ୟମରେ କଦାପି ହେଇପାରିବ ନାହିଁ।
ନାଇଁ ନାଇଁ, କୋଉଠି ନା କୋଉଠି, କୋଉଠି ନା କୋଉଠି ଆଜ୍ଞା।
ଏବଂ ନା ଏଇଟା ପୁଣି ଗଣତନ୍ତ୍ର, ଯୋଉ ରୁଲିଂ କ୍ଲାସକୁ ମୋର ପ୍ରଶ୍ନ, ମୁଁ ପୋଲିସ କଥା କହୁନି, ରୁଲିଂ କ୍ଲାସ କଥା କହୁଛି, ଯେଉଁମାନେ ସରକାର ଗଠନ କରୁଛନ୍ତି, ଯେଉଁମାନେ ଗଣତନ୍ତ୍ର ନାଁରେ ଏ ଦେଶକୁ ଚଲାଉଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ।
ହୁଁ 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 ହୁଁ
ବଟବାବୁ ତ ଏଠି କହିଲେ ପୋଲିସଟା ବାଧ୍ୟ ଗୁଳି ଚଳାଇବା ପାଇଁ, କିନ୍ତୁ ଯେଉଁମାନଙ୍କ ଡିରେକ୍ସନରେ ପୋଲିସ ଗୁଳି ଚଳାଉଛି ସେଇମାନଙ୍କୁ ମୋର ପ୍ରଶ୍ନ, ଏକଥା କାହିଁକି ହେଇପାରିଲା ନାହିଁ?
ନାଇଁ, ଆପଣ ତେଣୁ ସହମତ ହଉଛନ୍ତି ଏଇଟା ଗୋଟେ ପୋଲିସ ବନାମ ମାଓବାଦୀ ହବା କଥା ନୁହେଁ?
ଏବଂ ସେମାନେ ଯେମିତି, ଶୁଣନ୍ତୁ, ସେମାନେ ଯେମିତି ଗୋଟେ ପଲିଟିକାଲ ପାର୍ଟି, ମାଓଇଷ୍ଟ ମାଧ୍ୟମ ମଧ୍ୟ ଗୋଟେ ପଲିଟିକାଲ ପାର୍ଟି, ଏବଂ ଯେଉଁମାନେ ଭାରତବର୍ଷରେ ଦଙ୍ଗା ସୃଷ୍ଟି କରୁଛନ୍ତି, ଲୋକଙ୍କୁ ଭିଡ଼ି ଆଣିକି ହତ୍ୟା କରୁଛନ୍ତି, ଘରେ ଘରେ କିଏ ଖାଦ୍ୟ ଖାଇବ ତାକୁ ମାରୁଛନ୍ତି, ଯଦି ତାକୁ ଆମ ଦେଶ ଟଲରେଟ୍ କରିପାରୁଛି, ତାକୁ ଯଦି ଆମ ଲୋକେ ଟଲରେଟ୍ କରିପାରୁଛନ୍ତି, ତାହେଲେ ଭାରତବର୍ଷର 80% ଲୋକଙ୍କର ଯେଉଁ ପ୍ରାକୃତିକ ସମ୍ପଦ, ଯେଉଁ ଜମି, ତାକୁ ଯେଉଁମାନେ ଲୁଟ୍ କରୁଛନ୍ତି, ତା ବିରୁଦ୍ଧରେ ଯେଉଁମାନେ ଜଙ୍ଗଲ, ଶୁଣନ୍ତୁ କଥାଟା ବୁଝନ୍ତୁ ଆପଣ, ସେଇଥିପାଇଁ ତ କଥା ହେଇଛି, ସେଇଥିପାଇଁ ତାକୁ ମୁଁ ଆଦର୍ଶ ନୁହେଁ, ମୁଁ ସେ ତେଣୁ ଲକ୍ଷ୍ୟସ୍ଥଳରେ ମୁଁ
ହୁଁ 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 ନାଇଁ ନାଇଁ ନାଇଁ, ଠିକ ଆଜ୍ଞା ଆଜ୍ଞା। ନାଇଁ, ମୁଁ ନାଇଁ, ଆପଣଙ୍କର ଆଦର୍ଶକୁ ନେଇକି ମୋର ପ୍ରଶ୍ନ ପଚାରେ ନାହିଁ। ମୁଁ କହୁଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଯୋଉ ବାଟଟା ଧରୁଛନ୍ତି ସେଇଟା କେତେ ଦୂର ଜଷ୍ଟିଫାଏଡ ବା ଯଥାର୍ଥ?
ଲକ୍ଷ୍ୟସ୍ଥଳରେ ବାଟ ହେଉଛି, ଆପଣଙ୍କ ଷ୍ଟୁଡିଓରେ ଗତ ଥର ବି ମୁଁ କହିଥିଲି, ruling class should give a call to seize their police ବାହିନୀ ସିଜ୍ କରିବ ଇନସାଇଡ୍ ଦି କଣ୍ଟ୍ରି ଅସ୍ତ୍ରଶସ୍ତ୍ର ଏବଂ ଡାକିବ, ଲୋକେ ଆସିବେ।
ହୁଁ ଠିକ ଆଜ୍ଞା, ଠିକ। ହୁଁ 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 ହୁଁ
କିନ୍ତୁ ସେ କଥା ଯେଉଁ ରୁଲିଂ କ୍ଲାସ୍ କରିବା ପାଇଁ ଚାହୁଁନି,
ଆଚ୍ଛା, ଠିକ ଅଛି। କାହିଁକି କରୁନି ନିଶ୍ଚିତ ଆପଣଙ୍କ ମତ ଦେଲେ।
ଏଇଟା ହେଉଛି କଥା।
ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣଙ୍କର ମତାମତ ବି ନେବି। ଯୋଉ ସମସ୍ତେ ଯୋଉ ମତ ରଖିଲେ ଆପଣ ଦେଖିଲେ, ଏବଂ କେଦାର ମିଶ୍ର ଗୋଟେ କଥା କହିଲେ, ବଟକୃଷ୍ଣ ତ୍ରିପାଠୀ କହିଲେ, ମହେନ୍ଦ୍ର ପରିଡ଼ା ବି କହିଲେ, ଏବଂ ଗୋଟେ କଥା ଧୀରେ ଧୀରେ ପ୍ରକୃତରେ ଏଇଟା ଗୋଟେ ପୋଲିସ ବନାମ ମାଓବାଦୀ ହେଇଯାଉଛି କି? ପ୍ରକୃତରେ ସବୁଠୁ ବଡ଼ ଯୋଉ କର୍ତ୍ତବ୍ୟ ସରକାରଙ୍କର, ଗୋଟେ ବଡ଼ କର୍ତ୍ତବ୍ୟ ଯେ କେମିତି ଏହାର ରାଜନୈତିକ ସମାଧାନ ବା ସମାଧାନ ଏକା ଗୋଟେ ଟେବୁଲକୁ ଆଣିକି ଆଗ ପ୍ରଥମେ କଥାବାର୍ତ୍ତା ତ କରାଯାଉ, ସେଇ ପର୍ଯ୍ୟନ୍ତ କାହିଁକି ହେଇପାରୁନି ବା କାହିଁକି ଆସିପାରୁନି, କୋଉଠି ରହିଯାଉଛି ତ୍ରୁଟି?
ପ୍ରଥମେ ମୃତ ଯବାନଙ୍କ ପରିବାର ପ୍ରତି ମୋର ସମବେଦନା ମୁଁ ଜଣାଉଛି। ଦ୍ୱିତୀୟ କଥା ହେଉଛି ଯେ ସରକାର ପରେ ସରକାର ଚେଞ୍ଜ ହେଉଛି, କିନ୍ତୁ କେନ୍ଦ୍ର ବା ରାଜ୍ୟ ସରକାର ମିଳିତ ଭାବେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଏ ପର୍ଯ୍ୟନ୍ତ ଗୋଟେ ନୀତି ହେଇପାରିଲାନି ଯେ ଏଇଭଳିଆ ସମସ୍ୟା ଯେଉଁ ଇନସର୍ଜେନ୍ସି ପ୍ରୋବ୍ଲେମ୍ ଇଏ କେଦାର ବାବୁ କହୁଥିଲେ, ସେଇଟା ସମାଧାନର ବାଟ କ'ଣ?
ହଁ ହୁଁ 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 ଆଜ୍ଞା।
ଗୋଟେ କଥା ହେଉଛି ଯେ ଆର ସମାଧାନର ବାଟ କ'ଣ ପୋଲିସ ସଲ୍ୟୁସନ୍ କି?
Is it a law and order situation only? ଏଇଟା କେବଳ ଗୋଟେ ଆଇନ ଶୃଙ୍ଖଳ ପରିସ୍ଥିତି କି?
ହୁଁ
ସେଇ ଅଞ୍ଚଳରେ ଯେଉଁ ବୁନିୟାଦୀ ସମସ୍ୟା ଅଛି, ମୁଁ ସେଇଟାକୁ ଆସିବି। ଆପଣ ଜାଣିଥିବେ, 10 ବର୍ଷ ତଳେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ମନମୋହନ ସିଂ କହିଥିଲେ, ଏଇ କନଫ୍ଲିକ୍ଟ, ନକ୍ସଲାଇଟ୍ ବା ମାଓଇଷ୍ଟ କନଫ୍ଲିକ୍ଟ ହେଉଛି greatest internal threat for this country.
ହୁଁ ଆଜ୍ଞା।
ସେତେବେଳେ ଯଦି ନିଜେ ପ୍ରଧାନମନ୍ତ୍ରୀ ଏକଥା ଫିଲ୍ କରୁଛନ୍ତି, କହୁଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ଗୋଟେ ପଲିସି କାହିଁକି ହେଇପାରୁନି?
ହୁଁ ହୁଁ
ଗୋଟେ ଆପ୍ରୋଚ୍ ସରକାରଙ୍କର କ'ଣ ନାହିଁ? ସବୁବେଳେ ସରକାର କେନ୍ଦ୍ର ବା ରାଜ୍ୟ ବା ମିଳିତ ଭାବେ ଯେଉଁ ଟାସ୍କ ଫୋର୍ସ କରାହେଇଛି, କେବଳ ପୋଲିସ ସଲ୍ୟୁସନ ଏଇ ବାଟରେ ଚିନ୍ତା କରାହେଉଛି।
ହୁଁ ହୁଁ ଇଣ୍ଟିଗ୍ରେଟେଡ ଗୋଟେ। ହୁଁ
ଆପଣ ଜାଣିଛନ୍ତି, ଯେଉଁ ଏରିଆରେ ଏସବୁ ସମସ୍ୟା ଅଛି ତାକୁ କନଫ୍ଲିକ୍ଟ ଜୋନ୍ କୁହାହେଉଛି। କନଫ୍ଲିକ୍ଟ ଜୋନ୍ ମାନେ ସବୁବେଳେ ୱାର୍ ଲାଗି ସିଚୁଏସନ୍, ସବୁବେଳେ ଯୁଦ୍ଧ ଲାଗି ରହିଛି। ଆଇଦର ସେପଟରୁ କିଏ ଆଟାକ୍ କଲା ବା ଏପଟରୁ କିଏ ଆଟାକ୍ କଲା, ହତାହତ ହେଲେ ଉଭୟ ପକ୍ଷରୁ କ୍ଷତି ହେଉଛି।
ମାନେ ମଝିରେ କେବଳ ସାଧାରଣ ଲୋକ, ନହେଲେ କିଛି
ହଁ, ଆଚ୍ଛା, ଏଇ ଯୋଉ କ୍ରସ୍ ଫାୟାର ଭିତରେ ଆର ଅଲ୍ଟିମେଟ ଭିକ୍ଟିମ କିଏ ହେଉଛି? ସାଧାରଣ ଲୋକ।
ସାଧାରଣ ଲୋକଟେ।
ଏଇ ଯୋଉ କ୍ରସ୍ ଫାୟାର ହେଉଛି, ସେପଟରୁ ଫାୟାରିଂ ହେଉଛି, ଏପଟରୁ। ଆଚ୍ଛା, ସେ ଲୋକମାନଙ୍କର ଯୋଉ ବୁନିୟାଦୀ ସମସ୍ୟା ଆଜି ପର୍ଯ୍ୟନ୍ତ ରହିଛି, ତାକୁ ସମାଧାନ ପାଇଁ ଆମେ କ'ଣ ଚିନ୍ତା କରୁଛେ?
ହୁଁ ହୁଁ
ଆମେ ଗୋଟେ ପରେ ଗୋଟେ ପଲିସି ପ୍ରୋଗ୍ରାମ, ଶହ ଶହ ପଲିସି ପ୍ରୋଗ୍ରାମ ପ୍ୟାକେଜ ଘୋଷଣା କରୁଛେ, କିନ୍ତୁ ତାର ସମାଧାନ ପାଇଁ ଆଜି ପର୍ଯ୍ୟନ୍ତ ବାଟ ନାହିଁ।
ହୁଁ
ମୁଁ ମୂଳ କଥାଟା କହିବି।
ନାଇଁ, ଆଜି ମୁଁ ଟିକେ ଆପଣଙ୍କୁ ଟିକେ ପଚାରିଦିଏ। ନାଇଁ, ଆପଣ କହିଲେ ବହୁତ ଯୋଜନା କରୁଛି, ତାର କିଛି ସୁଫଳ ମିଳୁନି। ଆମେ ଯଦି ଦେଖିବା, ମାଓବାଦୀମାନଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ସରକାର ଅନେକ ଯୋଜନା କରିଥିଲେ, କିଛି କମ୍ପେନସେସନ ଦେବା ଘୋଷଣା କରିଥିଲେ, କିଛି ଫାଇଦା ମିଳିନଥିଲା କି? ପ୍ରକୃତରେ ବହୁତ ଲୋକ ଆସିଥିଲେ, ସେମାନେ ପୁଣି ମାଓବାଦୀ ବିଭିନ୍ନ।
ଶୁଣନ୍ତୁ, କମ୍ପେନସେସନ କଥାଟାକୁ ମୁଁ ମୂଳ କଥାକୁ ଆସୁଛି।
ହୁଁ
ଭାରତକୁ ଗୋଟେ ୟଙ୍ଗ ନେସନ କୁହାହଉଛି।
ଆଜ୍ଞା,
ଭାରତର 65% ପପୁଲେସନର ହେଉଛନ୍ତି ୟୁଥ୍ ବା ଯୁବବର୍ଗ।
ଯୁବକ।
ସେମାନଙ୍କର ଆଜି ବଡ଼ ସମସ୍ୟା ତାଙ୍କ ପାଇଁ ହେଇଛି, ଚ୍ୟାଲେଞ୍ଜ ହେଇଛି ସେମାନଙ୍କ ବେକାରୀ ସମସ୍ୟା।
ଚାକିରି। ହୁଁ
ସେମାନଙ୍କୁ ନିଯୁକ୍ତି ଆମେ ଦେଇପାରୁନାହେଁ। ଦ୍ୱିତୀୟ, ନିଯୁକ୍ତି ବଦଳରେ ସେମାନଙ୍କୁ ବେକାରୀ ଭତ୍ତା ଦେବା କଥା ବି ଆମେ କେବେ ଚିନ୍ତା କରିନେ। ତୃତୀୟ କଥା ହେଉଛି ଯେ ସେମାନଙ୍କୁ ଏଇ ଯେଉଁ ପଲିଟିକାଲ ଡିସ୍କୋର୍ସ ଭିତରେ ଆମେ ତାଙ୍କୁ ସାମିଲ କରିବା ପାଇଁ ବା ମେନ୍ ଷ୍ଟ୍ରିମ୍ କରିବା ପାଇଁ କେବେ ଉଦ୍ୟମ କରିଛେ କି?
ହୁଁ
କେବଳ ପଲିସି ପ୍ରୋଗ୍ରାମ ହେଉଛି। ତା ପର କଥାଟା ମୁଁ ସବୁବେଳେ କହି ଆସୁଛି ସବୁ ଜାଗାରେ ଯେ ଆପଣଙ୍କର ପେସା ଏରିଆ ଅଛି, ସିଡ୍ୟୁଲ ଏରିଆ ଅଛି, ସେଇଠି ପେସା ଆଇନ ଅଛି, Panchayat Extension to Schedule Area Act।
ହୁଁ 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 ହୁଁ
ଆଜି ପର୍ଯ୍ୟନ୍ତ 1996 ମସିହାରେ ପେସା ଆକ୍ଟ ମାନେ ପାର୍ଲାମେଣ୍ଟରେ ପାସ୍ କରାଗଲା, ତାକୁ ଲାଗୁ କରାଗଲା କି?
ହୁଁ
ଯାହାଫଳରେ ଆଦିବାସୀମାନଙ୍କୁ ୱିନ୍ ଓଭର କରାଯାଇ ପାରିଥାନ୍ତା, ସେମାନଙ୍କୁ କ୍ଷମତା ଦେଇଥିଲେ ତାଙ୍କ ଅଞ୍ଚଳ ଶାସନ ସେମାନେ ଚଳାଇ ପାରିଥାନ୍ତେ।
ହୁଁ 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 ହୁଁ
ଦ୍ୱିତୀୟ, ଏଭଳି ସମସ୍ୟା ରହିନଥାନ୍ତା। ଦ୍ୱିତୀୟ, ଜଙ୍ଗଲ ଅଧିକାର ଆଇନ ଆସିଲା 2006 ମସିହାରେ।
ଆଜ୍ଞା। ହୁଁ
ଭାରତର ଆଦିବାସୀ ମାନେ, ଅନ୍ୟାନ୍ୟ ସମାଜସେବୀ ମାନେ ଆନ୍ଦୋଳନ କରିକି ଆଣିଲେ। ଜଙ୍ଗଲ ଅଧିକାରର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ତାର ବ୍ୟାକଗ୍ରାଉଣ୍ଡ ଯେଉଁ ରାସନାଲ ଲେଖା ହେଲା ଯେ ଭାରତବର୍ଷରେ ଯେହେତୁ ମାଓଇଷ୍ଟ ପ୍ରୋବ୍ଲେମ ଗୋଟେ ପରେ ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ପ୍ରସାରିତ ହେଉଛି, ତେଣୁ ତାକୁ ଆରେଷ୍ଟ କରିବା ପାଇଁ ବା ତାକୁ ଜବତ କରିବା ପାଇଁ ଆମକୁ ଜଙ୍ଗଲ ଅଧିକାର ଆଇନ ବଳରେ ଆଦିବାସୀଙ୍କୁ ଜଙ୍ଗଲର ଅଧିକାର ଦେବ।
ହୁଁ ବ୍ୟାପୁଛି।
ଏଇଟା କେବଳ ଆମେ ଗଭର୍ଣ୍ଣମେଣ୍ଟ ମାନେ କ୍ଲେମ୍ କରୁଛେ ଯେ ଓଡ଼ିଶା ଏକ ନମ୍ବର, ସିଏ କହୁଛି ବିହାର ଏକ ନମ୍ବର, ଏସବୁ ନମ୍ବର ଗେମ୍ ଭିତରେ ଆମେ ସୀମିତ ରହୁଛେ।
ହୁଁ ଆଚ୍ଛା,
ପ୍ରକୃତରେ ତାଙ୍କୁ ଏ ମାଧ୍ୟମରେ କ୍ଷମତା ଦେଉଛୁ। ଏ କଥା ମୁଁ କହୁନି, ଏ କଥା ଭାରତବର୍ଷର ଜଣେ ରିଟାୟାର୍ଡ ପୋଲିସ ଡିଜି, ଯିଏ ବିଏସ୍ଏଫ୍ ର ଡାଇରେକ୍ଟର ଜେନେରାଲ ଥିଲେ, ସିଏ ବାରମ୍ବାର ଏ କଥା, ଇ ନରସିଂହ ନା ତାଙ୍କ ନାଁଟା ଏକ୍ଜାକ୍ଟଲି ମନେ ପଡୁନି, ସିଏ ଏ କଥା ବାରମ୍ବାର ମାନେ ଦୃଷ୍ଟି ଆକର୍ଷଣ ସରକାରଙ୍କୁ କରୁଛନ୍ତି ଯେ ଆଦିବାସୀ ମାନଙ୍କର ଯୋଉ ବୁନିୟାଦୀ ସମସ୍ୟା ତାର ସମାଧାନ ପାଇଁ କ'ଣ କରୁଛ?
ମାନେ କାଗଜ କଲମରେ ସୀମିତ ରହିଯାଉଛି ଯୋଜନା। ହୁଁ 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 ଆଜ୍ଞା।
ଏ ଦୁଇ। ତିନି ନମ୍ବର ହେଉଛି ପଞ୍ଚାୟତ ପ୍ରୋଭିଜନ ଭିତରେ ବି ବହୁତ ସୁବିଧା ସୁଯୋଗ ଅଛି, ଯାହାଫଳରେ ଗ୍ରାମ ସଭା ଏବଂ ପଲ୍ଲୀ ସଭାକୁ କ୍ଷମତାଶାଳୀ କରାଯାଇପାରିବ।
ହୁଁ ହୁଁ ନିହାତି। ହଁ,
ଆମେ ସେଇ କଥାଟା କାହିଁକି କରୁନେ? ଯେତେବେଳେ ଆମେ ଏସବୁ ବୁନିୟାଦୀ ସମସ୍ୟା କଥା ଚିନ୍ତା କରିବା, ତାହାର ସମାଧାନ ବାଟ ଆପେ ଆପେ ଆସିଯିବ।
ନିଶ୍ଚିତ। ବହୁତ ଗୁଡ଼ାକ କଥା କହିଲେ ବୁନିୟାଦୀ ସମସ୍ୟା। ମୁଁ ଗୋଟେ ଛୋଟ ବ୍ରେକ୍ରେ ନେବାକୁ ଶ୍ରୀଯୁକ୍ତ ତ୍ରିପାଠୀ ଆସିବି ମୁଁ ଆପଣଙ୍କ ପାଖକୁ। ଗୋଟେ ବହୁତ ଗୁଡ଼ାକ ପ୍ରଶ୍ନ ଆସିଲାଣି ଏବଂ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ ଯେ ବୁନିୟାଦୀ ସମସ୍ୟା ଯୋଉଗୁଡ଼ାକ ରହୁଛି ସମାଧାନର ଚେଷ୍ଟା କରାଯାଉନି, ଯଦି ଯୋଜନା ହେଉଛି କେବଳ କାଗଜ କଲମରେ ଯଦି ସୀମିତ ରହିଯାଉଛି, ସମସ୍ୟାର ସମାଧାନ ହେବାର ଆଶା ଆମେ କେମିତି ଦେଖିପାରିବା? ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। ସମସ୍ତ ଅତିଥି ଅଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆମେ ମାଓବାଦୀଙ୍କ ସମସ୍ୟା ଏବଂ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି ଯେଉଁ କଥା କୁହାଯାଉଥିଲା ଏବଂ ଅନେକ କିଛି ଯୋଜନା ହେଲେ ବି ପ୍ରକୃତରେ ତୃଣମୂଳ ସ୍ତରରେ ବା ସେ ସାଧାରଣ ଲୋକଟା ପାଖରେ ପହଞ୍ଚି ପାରୁଛି କି, ଏଇଟା ଗୋଟେ ବଡ଼ ପ୍ରଶ୍ନ ଏବଂ ଯୋଉଟାକୁ ନେଇକି ଏ ସମସ୍ୟା ଦେଖାଦେଉଛି, ସମସ୍ୟାର ସମାଧାନ ହେବାର ନାଁ ଧରୁନି। ଏବଂ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଟିକେ ଯଦି ଟିକେ ପଛକୁ ଫେରିବି, ଯେତେବେଳେ ସୁକମା ଘାଟିରେ ହେଲା ସିଆରପିଏଫ ଯବାନମାନଙ୍କ ଉପରେ ଜୋରଦାର ଆକ୍ରମଣ ହେଲା, 25 ଯବାନ ନିହତ ହେଲେ, ସେତେବେଳେ ତାପରେ ଯୋଉ କରିଥିଲେ ଗୋଟେ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆମର ଗୃହମନ୍ତ୍ରୀ କରିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ, ସେତେବେଳେ ଯେତେବେଳେ ଯାହା କହିଲେ ଯେ ପ୍ରକୃତରେ ସବୁଠୁ ବଡ଼ ସମସ୍ୟା ଯେ ଏମାନଙ୍କ ପାଖକୁ ଫଣ୍ଡ ଯାଇକି ପହଞ୍ଚି ଯାଉଛି ନକ୍ସଲମାନଙ୍କୁ, ଏବଂ ଯଦି ସେଇଟାକୁ ଆମେ କୌଣସି ଭାବରେ ଅଟକେଇ ଦେଇପାରିବା ତାହେଲେ ବୋଧହୁଏ ଆମେ ସମସ୍ୟାର ସମାଧାନ ପାଇଗଲେ ବା ସେମାନଙ୍କୁ ଆଗକୁ ବଢିବାକୁ ଦିଆଯିବନି, ଏମିତି ଗୋଟେ କହୁଥିଲେ ବା ଇଣ୍ଟିଗ୍ରେଟେଡ ଷ୍ଟ୍ରାଟେଜି। ଆଜ୍ଞା,
ଏଠି ଗୋଟେ କଥା ଖାଲି ମୁଁ ଗୋଟେ ୱାର୍ଡଟେ, ଗୋଟେ ଲାଇନ୍ କହିବାକୁ ଚାହୁଁଛି।
ହଁ ହଁ
ସରକାର ଯେତେବେଳେ ଡିମନିଟାଇଜେସନ କଲେ ନଭେମ୍ବର 2016ରେ, ତାପରେ ଇମିଡିଏଟ୍ କହିଲେ ସବୁ କେନ୍ଦ୍ରମନ୍ତ୍ରୀ, ପ୍ରାଇମ ମିନିଷ୍ଟର ବି କହିଲେ ଯେ ଡିମନିଟାଇଜେସନ ଦୁଇଟା କଥା ହବ, ବଡ଼ କଥା, ନକ୍ସଲାଇଟ୍ ମାନଙ୍କ ପାଖରେ ପଇସା ପହଞ୍ଚିବନି ଆଉ ଟେରୋରିଷ୍ଟ ଆକ୍ଟିଭିଟିଜ ଭାରତରେ ଆଉ ହବନି।
ହଁ, ବଡ଼ ଏମିତି ଥିଲା। ହଁ, ଟେରରିଷ୍ଟ ମାନଙ୍କ।
ଆପଣ ଦେଖୁଥିବେ ଏ ଭିତରେ କେତେଟା ଆକ୍ଟିଭିଟିଜ ବଢ଼ିଲାଣି।
ହଁ, ନିଶ୍ଚିତ ଭାବେ।
ସେଇଟା ସାର୍ ବରଂ ବେଟର ଏକ୍ସପ୍ଲେନ୍ କରିପାରିବେ।
ନାଇଁ, ସେଇଟା ଗୋଟେ ଭଲ ଆପଣ ଆଜ୍ଞା।
ଗୋଟିଏ କଥା ଦେଖନ୍ତୁ, ଦୀର୍ଘ କେତେ ବର୍ଷ, 50 ବର୍ଷ ହେଲା ଆମେ ନକ୍ସଲ, ମାଓବାଦୀ ଏଇ ଆତଙ୍କବାଦକୁ ନେଇକି ଆମେ ଆଲୋଚନା କରି ଆସୁଛୁ, ଲଢ଼ି ଚାଲିଛେ।
ହୁଁ ଲଢି ଚାଲିଛି ଗୋଟେ ପ୍ରକାର।
କେତେ ସରକାର ଗଲେଣି ଆପଣ କହୁଥିଲେ, କେନ୍ଦ୍ରରେ କଂଗ୍ରେସ ସରକାର ଗଲା,
ଏନଡିଏ ଗଲା ପୁଣି,
ଜନତା ସରକାର ଆସିଲା, ତାପରେ ଏନଡିଏ ସରକାର ଆସିଲା, ତାପରେ ସବୁ ଗଲେଣି।
ୟୁପିଏ ସରକାର ଆସିଲେ। ହଁ,
ଆମେ କ'ଣ ସମସ୍ତେ ଭାବୁଛେ ଯେତେ ସରକାର ଆସୁଛନ୍ତି, ଯେଉଁମାନେ ପ୍ରାଇମ୍ ମିନିଷ୍ଟର ଠାରୁ ଆରମ୍ଭ କରି ଆମ ଦେଶକୁ ଯେ ଚଳାଉଛନ୍ତି, ସେମାନେ ସବୁ ବୁଡ଼ବକ, ମାନେ ସେମାନେ ଏ ନକ୍ସଲ ସମସ୍ୟାର ସମାଧାନ କରିବାକୁ ଚାହୁଁନାହାନ୍ତି, ଏ କଥା କ'ଣ ଆପଣ ଭାବୁଛନ୍ତି?
ହୁଁ ହୁଁ ହୁଁ
ଯଦି ନାଇଁ, ମୁଁ କହୁଛି, ଯଦି ଆମେ ଭାବୁଥିବା ଯେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ନକ୍ସଲ ସମସ୍ୟାକୁ କେମିତି ରୁଟ୍ ଆଉଟ୍ କରିବାକୁ, ବନ୍ଦ କରିବାକୁ କରୁନାହିଁ, ଏକଥା ନୁହଁ।
ତାହେଲେ ରହୁଛି ସମସ୍ୟା କୋଉଠି? ହଁ, ହୁଁ, ବନ୍ଦ। ହଁ ହଁ ହଁ,
ଆପଣ ନିଶ୍ଚିତ ରୁହନ୍ତୁ, ଏହା ମଧ୍ୟ ସତ୍ୟ। ନକ୍ସଲମାନଙ୍କୁ କିଏ ସାହାଯ୍ୟ କରୁଛି? ନକ୍ସଲମାନଙ୍କୁ internationally they are being helped.
ନିହାତି ଆଜ୍ଞା।
ତାଙ୍କୁ ଆର୍ମସ, ଆମୁନେସନ, ଟଙ୍କା ପଇସା, ଗୋଟେ ଯାହାକୁ ଆପଣ ଲାଲ କରିଡର କହୁଛନ୍ତି, ନେପାଳ, ଚୀନ ଠାରୁ ଆସିକରି ନେପାଳ, ନେପାଳ ଠାରୁ ଆସିକରି ଇଣ୍ଡିଆ ଅପ୍ ଟୁ ବା ସିଲୋନ ପର୍ଯ୍ୟନ୍ତ ଯାଇଛି।
ଲାଲ କରିଡର ବି ଥାଏ ବାହାରୁ ଆସେ। ହଁ, ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ସେମାନେ ଚାହାନ୍ତିନି ଭାରତର ଗ୍ରୋଥଟାକୁ, ସେମାନେ ଚାହାନ୍ତିନି।
ହୁଁ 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 ଆଜ୍ଞା।
ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, they don't want that India should grow economically. ତେଣୁ କେମିତି ଗୋଟେ ଦେଶର ଇକୋନୋମିକି ଯଦି ଆପଣ ଭାଙ୍ଗିବାକୁ ଚେଷ୍ଟା କରିବେ, ଗ୍ରୋଥଟାକୁ ଯଦି ଭାଙ୍ଗିବାକୁ ଚେଷ୍ଟା କରିବେ, ତାର ମୁଖ୍ୟ କାର୍ଯ୍ୟ ହେବ ଯେ ଆଇନ ଶୃଙ୍ଖଳା, ଇଣ୍ଟରନାଲ ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ନ ରହିବ, ତାହେଲେ ଏ କାର୍ଯ୍ୟ ହେଇପାରିବ ନାହିଁ।
ହୁଁ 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 ନିଶ୍ଚିତ ଭାବରେ। ନାଇଁ, ହଁ ହଁ, ହୁଁ,
ତେଣୁ ବାହାର ରାଜ୍ୟମାନଙ୍କର ଯେଉଁମାନେ ଆମ ପ୍ରତି ସୁହୃଦ ନୁହନ୍ତି, ସେମାନଙ୍କ ଅସହ୍ୟ ଭାବ ଯାହାର ଅଛି, ସେମାନେ ମଧ୍ୟ ଏକୁ ଜୀବିତ ରଖିବାକୁ ଚେଷ୍ଟା କରୁଛନ୍ତି।
ଅସୂୟା ଭାବ ଅଛି। ହୁଁ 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 ଆଜ୍ଞା।
ଏକ ଦୁଇରେ ଯେ ସରକାରଙ୍କର ଦୋଷ ନାହିଁ ଏକଥା ନୁହଁ, ଯେ ଯଦି ସରକାରଙ୍କ ଦୋଷ ଅଛି ତା ଦେହରେ ତାକୁ ମଧ୍ୟ କେମିତି ସମାଧାନ କରାଯାଇପାରିବ ସେ ବିଷୟରେ ଚେଷ୍ଟା କରା, ଆଗରୁ ଚେଷ୍ଟା ଯେତିକି ମୁଁ କହୁଛି କରାଯାଉନଥିଲା, ଏବେ ତ ଆପଣ ଦେଖୁଛନ୍ତି ଯେ ରାଜ୍ୟ ସରକାରଠାରୁ କେନ୍ଦ୍ର ସରକାର ଲକ୍ଷ କୋଟି କୋଟି ଟଙ୍କା ଆଦିବାସୀ ଅଞ୍ଚଳରେ, ଆମେ ତ ପ୍ରଥମେ କହୁଥିଲେ ଯେ ନକ୍ସଲମାନେ ଆଦିବାସୀ ଯେଉଁମାନେ ନିଷ୍ପେଷିତ, ନିର୍ଯାତିତ, ଯେଉଁମାନଙ୍କୁ ଆର୍ଥିକ ସହାୟତା ପହଞ୍ଚି ପାରୁନି, ଯୋଜନା ତାଙ୍କ ପାଖେ ପହଞ୍ଚି ପାରୁନି, ଆମେ ସେଇମାନେ
ହୁଁ ହୁଁ ନା, ନିଶ୍ଚିତ ଭାବରେ ଆଜ୍ଞା। ହୁଁ ବାରମ୍ବାର, ହଁ, ପ୍ୟାକେଜେସ୍ ଗୁଡାକ ଚେଞ୍ଜ କରାହଉଛି। ହୁଁ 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 ସେମାନେ ମିଶି ଯାଉଛନ୍ତି। ହୁଁ
ସୋମୋଟୋ ନକ୍ସଲକୁ ସମର୍ଥନ କରୁଛନ୍ତି।
ନାଇଁ, ତାର ଅଲଗା ଦିଗଟା ବି ସାର୍ ଦେଖାଗଲାଣି, ମାନେ ବହୁ ଜଣ ନିଷ୍ପେଷିତ ବା ନିର୍ଯାତିତ ହେଇକି ଛାଡୁଛନ୍ତି, ନକ୍ସଲ ଆସୁଛନ୍ତି, ବହୁ ଜଣ ଏମିତି ଘଟଣା ବି ଆସୁଛି।
ନାଇଁ, ମୁଁ ସେଇଟା ଦିଟା କଥା, ମୁଁ ଗୋଟେ କଥା କହୁଛି, ଏଇ ଯେଉଁ ହେଉଛନ୍ତି ସେମାନଙ୍କ ପାଇଁ ଯେଉଁ କାର୍ଯ୍ୟକାରୀ କାର୍ଯ୍ୟ ଚାଲୁଛି, ଯେଉଁମାନେ କାର୍ଯ୍ୟ କରିବେ ସେମାନଙ୍କୁ ଆପଣ କାର୍ଯ୍ୟ କରେଇ ଦେଉନାହାନ୍ତି।
ହୁଁ
ଯେଉଁମାନେ ଏ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନେ ସେ କାର୍ଯ୍ୟ କରେଇ ଦେଉନାହାନ୍ତି, ରାସ୍ତାଘାଟ ବନ୍ଦ କରିଦେଉଛନ୍ତି।
ହୁଁ ହୁଁ କରେଇ ଦଉନାହାନ୍ତି ଆଜ୍ଞା। ହଁ, ଗୁରୁପ୍ରିୟା ସେତୁ ଗୋଟେ ବଡ ଏକ୍ସାମ୍ପଲ ଦେଲେ,
ଆପଣ କାହିଁ ଗୁରୁପ୍ରିୟା ସେତୁ, ଆଜିକି 25 ବର୍ଷ ହେଲା ହେଇପାରିଲାନି, କ'ଣ ପାଇଁ?
ମୁଁ ସେଇ କହୁଛି ବଡ ଏକ୍ସାମ୍ପଲ।
ଗୋଟେ ଏକ୍ଜାମ୍ପଲ, ଏ ଯେଉଁ ମାଇଲେ, ଏ ଯେଉଁ ସୁକୁମାର ମାଇଲେ, ସେମାନେ କ'ଣ ପାଇଁ ଯାଉଥିଲେ?
ହୁଁ
ସେମାନେ ତ ନକ୍ସଲ ପାଇଁ କୁମ୍ବିଂ, ଏବଂ ସେମାନେ ଯାଉଥିଲେ ବର୍ଡର ଏଇ କାର୍ଯ୍ୟକୁ ସାହାଯ୍ୟ କରିବାକୁ।
ହୁଁ ନା, ହୁଁ ଆଜ୍ଞା।
ଏଇ ତ ଘଟଣା ହେଲା, ସେମାନଙ୍କୁ ମରାଗଲା। ଯଦି ଆମେ ଯୋଜନାବଦ୍ଧ କାର୍ଯ୍ୟକୁ ସମର୍ଥନ ଦେବାନି ବା ସମର୍ଥନକୁ ରୋକିବାକୁ ଚେଷ୍ଟା କରିବା, ତାହେଲେ ସରକାରକୁ ଆପଣ ବ୍ଲେମ୍ କରିକି କ'ଣ କରିବେ?
ହୁଁ ହୁଁ ନାଇଁ, ଏଇଠି ଲକ୍ଷ୍ୟକୁ ନେଇକି ବଡ ବଡ ପ୍ରଶ୍ନବାଚୀ ଆସୁଛି। ଏବଂ ମହେନ୍ଦ୍ର ପରିଡ଼ା ଯୋଉ କଥା କହୁଥିଲେ ଯେ ସବୁବେଳେ ନାଇଁ, ସବୁବେଳେ ଆମେ ସରକାରଙ୍କୁ ବି ଦୋଷ ଦେଇପାରିବାନି। ଯୋଉ ପ୍ରକାର ଆପଣ ଯୋଉ କଥା କହିଲେ, ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ଯୋଉ କଥା ଆରମ୍ଭ କଲେ, ମୁଁ ସେ କଥା କହୁଛି, ଯଦି ସେମାନେ ଇଜିଲି ଆକ୍ସେସିବଲ ହେଇଯାଉଛନ୍ତି ବାହାର କଣ୍ଟ୍ରିରେ, ଯୋଉମାନେ ଚାହୁଁଛନ୍ତି ଆମ ଦେଶରେ ଇନଷ୍ଟାବିଲିଟି କରିବାକୁ, ଅସ୍ଥିରତା ଖେଳିବାକୁ, ଯଦି ତାଙ୍କ ହାତର କଣ୍ଢେଇ ହେଇଯାଉଛନ୍ତି, ହେଇପାରୁଛନ୍ତି ବା ତାହେଲେ କୋଉଠି ନା କୋଉଠି ସେମାନେ ନିଶ୍ଚିତ ଭାବରେ ଯୋଉ ଲକ୍ଷ୍ୟ ବା ଯୋଉ ନକ୍ସଲ ମାନଙ୍କର ଆପଣ କହୁଛନ୍ତି ଲୋକଙ୍କୁ ସାହାଯ୍ୟ କରିବାର ଲକ୍ଷ୍ୟ ନେଇକି ସେମାନେ ଆସିଥିଲେ, ଷ୍ଟାର୍ଟ ହେଇଥିଲା ନକ୍ସଲବାରୀ ମୁଭମେଣ୍ଟ ଯଦି କହିବା, ତ ଲକ୍ଷ୍ୟଭ୍ରଷ୍ଟ ହେଇଛନ୍ତି କୁହାଯାଇପାରିବ।
ନାଇଁ, ସେଇ ମହେନ୍ଦ୍ର ବାବୁ କହିବା ପୂର୍ବରୁ ଗୋଟିଏ ପଦ କହୁଛି
ଆପଣ
ହଁ,
ଯେ ଯେଉଁ ଲକ୍ଷ୍ୟ ନେଇକରି ଆରମ୍ଭ କରିଥିଲେ କି ଚାରୁ ମଜୁମଦାର ପୂର୍ବରୁ କାନୁ ସାନ୍ୟାଲ, ସେ ତ ପ୍ରଥମ ଲୋକ ଯେ କାନୁ ସାନ୍ୟାଲ, ଏଇ ଯେଉଁମାନେ ସବୁ କରିଥିଲେ, ସେ ଆଦର୍ଶ, ସେ ଫିଲୋସଫି, ନକ୍ସଲ ଫିଲୋସଫି କ'ଣ ବର୍ତ୍ତମାନ ଅଛି?
ଆଜ୍ଞା, ନକ୍ସଲବାରୀ ମୁଭମେଣ୍ଟ ଆରମ୍ଭ ହେଇଥିଲା। ହୁଁ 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 ଅଛି କି ବଡ ପ୍ରଶ୍ନ।
ଅଛି କି? ତେଣୁ ତା ଦେହରେ ପରିବର୍ତ୍ତନ ଆସୁଛି।
ଆଜ୍ଞା ଆଜ୍ଞା।
ଆମେ କେମିତି କହିବା କାହିଁକି ସରକାର ଚାହିଁ?
ନା, ଯୋଉ ପରିବର୍ତ୍ତନଟା ଆସୁଛି ଏଇଟା ଲୋକଙ୍କର ସପକ୍ଷରେ ତ, ଲୋକଙ୍କ ଭଲ ପାଇଁ ହିତରେ ତ?
ହଁ, ଲୋକଙ୍କର ଯୋଉ ପରିବର୍ତ୍ତନ ଆସୁଛି। ତେଣୁ ଆପଣ ଆଉ ଗୋଟେ କଥା ଆମେ କହୁଛେ, ଆପଣ କେତେ ଜଣ ଯେଉଁ ଜନତା ନେତା ଯେଉଁମାନେ ଆଦିବାସୀ ଅଞ୍ଚଳରେ, ଆମେ ତ ଆଦିବାସୀ କି ମୁଖ୍ୟ କରିକିରି କରୁଛେ, ତାଙ୍କ ସେଇଥିଲାଗି ତ ହଉଛି ବୋଲି, ସେ ଅଞ୍ଚଳରୁ ଆପଣ ଦୁଇ ଜଣ ଡାକୁନାହାନ୍ତି ଯେଉଁମାନେ ପୁରୁଣା MLA MP ଅଛନ୍ତି, ଯେଉଁମାନେ ନାଇଁ, ସେମାନଙ୍କୁ ପଚାରନ୍ତୁ, ଆପଣ ଏଇ 5 ବର୍ଷ, 10 ବର୍ଷ, 15 ବର୍ଷ ମନ୍ତ୍ରୀ ରହିଲେ ରାଜ୍ୟରେ, କେନ୍ଦ୍ରରେ, ଆପଣ କ'ଣ କରିଛନ୍ତି ନକ୍ସଲ ବନ୍ଦ କରିବା ପାଇଁ, ସେମାନେ କୁହନ୍ତୁ।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ହୁଁ ହୁଁ ଆଜ୍ଞା ଆଜ୍ଞା, ମୁଁ ଆସିବି ସେଇଠିକି ଆସିବା ଟିକେ ତା। ହଁ, ହୁଁ ହଁ, ଆଜ୍ଞା, ସେଇଟା ଗୋଟେ ବଡ ପ୍ରଶ୍ନ। ମହେନ୍ଦ୍ର ପରିଡ଼ା, ଆଗ ଟିକେ ଆପଣ କହିଦିଅନ୍ତୁ, ଆନ୍ସରଟା ଟିକେ ଦିଅନ୍ତୁ ଯେ ପ୍ରକୃତରେ ଲକ୍ଷ୍ୟଭ୍ରଷ୍ଟ କୋଉଠି ନା କୋଉଠି ହେଇଛନ୍ତି କି? ଯୋଉ ଲକ୍ଷ୍ୟରେ ଆରମ୍ଭ ହେଇଥିଲା ବା ଯୋଉ ଲୋକଙ୍କୁ ସୁବିଧା ସୁଯୋଗ ବା ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଥିଲା, ଯୋଉ କୁହାଯାଏ ଯେ ନକ୍ସଲ ମାନେ ମୁଭମେଣ୍ଟ ହିଁ ଷ୍ଟାର୍ଟ ହେଇଥିଲା, ସେଇଟା ବର୍ତ୍ତମାନ ଅଛି? ବର୍ତ୍ତମାନ ଲୋକ ନକ୍ସଲ ମାନଙ୍କ ଭିତରେ ବି ନିଷ୍ପେଷିତ ହଉନାହାନ୍ତି କି ବହୁତ ଜଣ?
ନାଇଁ, ନା, ଆପଣ ଦେଖନ୍ତୁ, ଏବେ ବି ଯେଉଁମାନେ ଜଙ୍ଗଲ ଭିତରେ ଅଛନ୍ତି ସେମାନେ ଯେ ପୁରା ଲକ୍ଷ୍ୟଚ୍ୟୁତ ହେଇଛନ୍ତି ଆମେ ବି ସେଇଟା କହିପାରିବୁ ନାହିଁ। ଯେଉଁମାନେ ନାଇଁ, କାର୍ଯ୍ୟକଳାପ ସେଇ କଥା କହିଲି ବା, କାର୍ଯ୍ୟକଳାପ ଉଭୟ ପଟୁ ରହୁଛି।
କାର୍ଯ୍ୟକଳାପ କହୁନି କି ବହୁତ ବହୁତ ସମୟରେ?
ଗୋଟେ ଗଣ୍ଡାଉନ୍ ପ୍ରୋସେସରେ ଏ କଥାକୁ ସମାଧାନ କରାଯାଇପାରିବ ନାହିଁ, ସେ ମାଓବାଦୀ ହୁଅନ୍ତୁ ବା ସରକାର ହୁଅନ୍ତୁ।
ନାଇଁ, ଯାହା ଆପଣ ଯୋଉ ସରକାରଙ୍କ କଥା କହୁଛନ୍ତି ଏକ୍ଜାକ୍ଟଲି ସେଇଭଳିଆ ନାଇଁ, ଯଦି ଜାଣିଲେ ଇଏ ହଉଛନ୍ତି ପୋଲିସ ଇନଫର୍ମର, ସିଧା ଡାକିକି ଆଣିବେ, ଗଳା କାଟିଦେବେ, ସେଇଭଳିଆ ଆମେ ବହୁତ ଗୁଡେ ଘଟଣାବଳୀ ଦେଖୁନେ କି?
ମୁଁ ସିଧା କହିଲି, ଏଇଟା ଗୋଟେ ନାଇଁ, ଶୁଣନ୍ତୁ, ତା ଭିତରେ କିଛି ଯେଉଁଟା ସୁଦର୍ଶନ ବାବୁ କହୁଥିଲେ, ହୁଏତ କିଛି ଯେଉଁ ୟୁଥ୍ ମାନେ ତା ଭିତରେ ଯାଉଛନ୍ତି, ହଠାତ୍ ଏଇ ଯେଉଁ ଆଇଡ଼ିଓଲୋଜି ଯେଉଁଟା ଭିତରେ ଅତି ହଠାତ୍ ତାଙ୍କର କାମ ଭିତରେ ଗଳା କାଟି ଦେଉଛି, ସେଇଟା ବି କଣ୍ଡେମେବଲ୍ କରାହେଉଛି। ଆମେ ଯେଉଁମାନେ ଇଏ ମାନେ ଇଏ କରୁଛୁ, ମୁଁ ଯେଉଁ ପାର୍ଟିକୁ ରିପ୍ରେଜେଣ୍ଟ କରୁଛି CPIML liberation, ଯେଉଁଟାକି ନକ୍ସଲବାଡ଼ି ମୁଭମେଣ୍ଟର ଜନ୍ମ, ଯେଉଁଟାକି ଆପଣମାନେ ଆମ ସମସ୍ତଙ୍କୁ ନକ୍ସଲ ବୋଲି ଭାବୁଥିଲେ, but it is a peasant movement.
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ
ଏଇଟା ଗୋଟେ ଆଜି ବି ସେ ପିଜାଣ୍ଟ ମାନେ ବି ଆଜି ବି ସେ ମୁଭମେଣ୍ଟ ପ୍ରତି ଜାଗାରେ ହେଉଛି, ଫାର୍ମର୍ସ ମାନଙ୍କ ଉପରେ ପୋଲିସ ଦମନ ହେଉଛି, ସେମାନେ କରୁଛନ୍ତି ଏବଂ ସେଠି ଜବରଦସ୍ତି ତାଙ୍କୁ ମାଓବାଦୀ ଆଖ୍ୟା ଦିଆହେଉଛି।
ଆଜ୍ଞା।
ଆପଣ ଦେଖନ୍ତୁ, ଏଠି ଗୋଟେ ଫ୍ୟାକ୍ଟ ଫାଇଣ୍ଡ ଟିମ୍ ଆମେ ଯାଇଥିଲୁ, Niyamgiri Suraksha Samiti activist forced to surrender as a Maoist.
ହୁଁ ହୁଁ
କୁନି ଶିକକା ଏବେ ଗୋଟେ 14 ବର୍ଷର ଶିଶୁ, ତାକୁ ମାଓବାଦୀ କହିକି ତାକୁ କରାଗଲା। ସିଏ ଯେତେବେଳେ ତା ୟୁଥ୍ ଅବସ୍ଥା 20କୁ 21 ଆସିବ, ସେ କ'ଣ କରିବ? ତ ଆପଣ ଦେଖନ୍ତୁ, ଆମେ ଆମ ଦେଶର ଯୁବକ ବା ଯେଉଁ ଆଦିବାସୀ ଯୁବକ ବା ଲୋକଙ୍କୁ ଆମେ ମଧ୍ୟ ଗୋଟେ ଟେରରିଷ୍ଟ ସଜାଇବା ପାଇଁ ଆମ ସରକାର ପ୍ରସ୍ତୁତ ରହିଛି, ବାଧ୍ୟ ହେଉଛନ୍ତି ସେ ଅଞ୍ଚଳମାନଙ୍କରେ।
ହୁଁ ଆଚ୍ଛା।
ଏବଂ ଯେଉଁ ବିକାଶର କଥା କହିଲେ ଭାଇନା କହୁଥିଲେ, ଏଠି ବଟବାବୁ କହୁଛନ୍ତି ରାସ୍ତା କାହିଁ, ଆଗ କ'ଣ ଆଦିବାସୀ ଅଞ୍ଚଳରେ ବିକାଶ ମାନେ ରାସ୍ତା ପୁରା ପୋଲ?
ହୁଁ ହୁଁ ହୁଁ
ତାଙ୍କର ଯେଉଁ ଇକୋନୋମିକ୍ କଣ୍ଡିସନ, ତାଙ୍କର ଯେଉଁ ନ୍ୟାଚୁରାଲ ରିସୋର୍ସ, ତାକୁ ଆମେ ଲୁଟ୍ କରୁଛେ ଏବଂ ରାସ୍ତା ସେଇଥିପାଇଁ ତିଆରି ହେଉଛି।
ହୁଁ ନାଇଁ, ରାସ୍ତା ହେଲେ ସେମାନେ ବାହାର ଦୁନିଆ ସହିତ ତ ଗୋଟେ ନିଶ୍ଚିତ କନେକ୍ଟେଡ ହେଇଯିବେ।
କିଏ କହୁନି ରାସ୍ତା, ଆମେ ଏବେ ବି ରାସ୍ତା ଆପଣ ଦେଖନ୍ତୁ, ରାସ୍ତା ହସ୍ପିଟାଲ ଯେଉଁ ହେବା କଥା ଏବଂ ଯେଉଁ ସର୍ଭିସ ଦେବା କଥା ତା ନାହିଁ। ସେଇଟା ନ କରିକି ଆଗ ହେଉଛି ଇନଭେଷ୍ଟମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଟା ପୁରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର, କିଏ ମନା କରୁନି, କିନ୍ତୁ ଅଦର ପକେଟ ତାଙ୍କର ଯେଉଁ ବେସିକ୍ ଡେ ଟୁ ବେସିକ୍ ଜିନିଷ ଯେଉଁଟା ଦରକାର ତାଙ୍କ ପାଖେ ଆଭେଲେବୁଲ୍ ନାହିଁ।
ଆଚ୍ଛା। ହୁଁ ସାଇମଲଟେନିୟସଲି ଦିଟା ଯିବା ଦରକାର ନୁହେଁ।
ଏବଂ ନା ସେଇଟା ବେଶୀ ଦେଖାଦେଇଛି, ଯେଉଁଠି ବେଶୀ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ରୋଡ କମ୍ୟୁନିକେସନ ହେଇଛି, ତାଙ୍କ ନ୍ୟାଚୁରାଲ ରିସୋର୍ସକୁ ଲୁଟ୍ କରାହେଇଛି। ଆପଣ ଦେଖନ୍ତୁ ନଗଡ଼ା, ନଗଡ଼ା ଏକ୍ଜାମ୍ପଲ ମୁଁ ଏଇଥିପାଇଁ ଦେବି, ମାଟି ଆମ୍ପୁଡ଼ି ଦେଲେ ତଳେ ଆପଣ ପାଇବେ କୋଟି କୋଟି ଟଙ୍କା ମୁକ୍ତା ବୁହା ହେଉଛି, ଟାଟା ବୋହୁଛି 60 ବର୍ଷ ଧରି, ସେଇଠି ପିଲା ଟାଟା ହସ୍ପିଟାଲ ଟ୍ରିଟମେଣ୍ଟ ପାଉନାହାନ୍ତି, ମରିଗଲେ।
ହୁଁ ନିହାତି ନିହାତି। ହଁ,
ଇଏ କ'ଣ ଆଙ୍ଗର ନୁହେଁ କି?
ନାଇଁ ନାଇଁ, ଏଇଟା ନାଇଁ ନାଇଁ, ନଗଡ଼ା ଏକ୍ସାମ୍ପଲ ଆପଣ ଯେତେବେଳେ ଦେବେ, ଗୋଟେ ବାହାର ଦୁନିଆ ସହିତ ସେମାନେ ପୁରା କଟ୍ ଅଫ୍, ମାନେ ବିଲକୁଲ ଏକ୍ସପୋଜର ହିଁ ନାହିଁ।
ଯଦି ସେଠାକାର ଶୁଣନ୍ତୁ, ନା ନା, ଏଇ ତ ସ୍ଥିତି ନା, ନା ନା, ଏଇ ହେଉଛି ସ୍ଥିତି। ଶୁଣନ୍ତୁ, ଆମେ ସେ ଅଞ୍ଚଳକୁ ଯାଉଛୁ ବି, ଆମେ ସେ ଅଞ୍ଚଳକୁ ବି ଯାଉଛୁ, ଆମେ ଦେଖୁଛୁ ଯେ ଆଦିବାସୀ ଯୁବକଟାକୁ କିଭଳି ଭାବରେ ପୋଲିସ ଟର୍ଚର କରୁଛି।
ହୁଁ ହୁଁ ନିହାତି। କିନ୍ତୁ ନଗଡ଼ା କଥା ଯେତେବେଳେ କହିବେ କେଦାର ମିଶ୍ର, ଯେତେବେଳେ ଆପଣ କହୁଛନ୍ତି, ଆପଣଙ୍କୁ ଟିକେ ନିଶ୍ଚୟ କ୍ଷମା ଚାହିଁବି, ନଗଡ଼ାରେ ନଗଡ଼ା ପର୍ଯ୍ୟନ୍ତ କେତେ ଜଣ ପହଞ୍ଚି ପାରୁଛନ୍ତି ମତେ କହୁନାହାନ୍ତି? ସେଇ ଯୋଉ ଆଶା କର୍ମୀଟା ବି ଯାଇକି ପହଞ୍ଚି ପାରୁଛି କି? ରାସ୍ତାଟେ ନାହିଁ ବୋଲି ତ କେହି ପହଞ୍ଚି ପାରୁନାହାନ୍ତି।
ଇଏ ଇତିଶ୍ରୀ, ଦୁଇଟା କଥା। ପ୍ରଥମ କଥା ହେଲା ଯେ ନକ୍ସଲ ଅଞ୍ଚଳ ବୋଲିକିରି ଆମେ ଯେଉଁ କହୁଛୁ, ରେଡ୍ କରିଡର ହେଲା କେଉଁଠି ଆକ୍ଚୁଆଲି?
ହୁଁ
ଯେ ଯେଉଁଠି ବର୍ଷ ବର୍ଷ ଧରିକିରି ଆପଣ କହିଲେ ଯେ ଖଣି ଅଛି, ଶିଳ୍ପ ଅଛି, ଅଥଚ ଯେଉଁମାନଙ୍କର ସମ୍ପତ୍ତି ନେଇକରି ଆପଣ ଦେଶ ଗଠନ କରିବା କଥା କହୁଛନ୍ତି, ସେଇମାନେ ହିଁ ସେଠି ଅବହେଳିତ ହେଉଛନ୍ତି।
ହୁଁ
ସେଇ ଅଞ୍ଚଳ ଗୁଡ଼ାକ ଯେଉଁଠି ଯେଉଁଟା ହେଉଛି ବିଶେଷ କରି ନକ୍ସଲ ବେଲ୍ଟ ବୋଲି ଆମେ କହୁଛେ, ସେଗୁଡ଼ାକ ହେଉଛି ଖଣିଜ ବେଲ୍ଟ ମଧ୍ୟ ଭାରତର।
ହୁଁ ହୁଁ ନିହାତି ନିହାତି ଆଜ୍ଞା।
ସେଇ ସେଇ କଥାକୁ ଆମକୁ ବୁଝିବାକୁ ପଡ଼ିବ। ଏବଂ ଦୁଇଟା କଥା ଭାଇନା କହିଲା ବେଳେ ଗୋଟେ ବଢ଼ିଆ କଥା କହୁଥିଲେ ଯେ ଯେଉଁ ରେଡ୍ କରିଡର ଚାଇନାଠୁ ଆରମ୍ଭ କରିକିରି ଭାରତକୁ ସିଲୋନ ପର୍ଯ୍ୟନ୍ତ, ଆଜି ବୋଧେ ପ୍ରଧାନମନ୍ତ୍ରୀ କୋଉଠି ଗୋଟେ କହିଛନ୍ତି ନରେନ୍ଦ୍ର ମୋଦି ଯେ ଗତ 40 ବର୍ଷ ଭିତରେ ଚାଇନା ଏବଂ ଇଣ୍ଡିଆ ବର୍ଡରରେ ଗୋଟିଏ ଗୁଳି ଫୁଟି ନାହିଁ। ମାନେ ବଡ଼ ଶାନ୍ତ ଇଲାକା। ତାହେଲେ ଯଦି ଏତେ ଏତେ ଶାନ୍ତ ଇଲାକା, ତାହେଲେ ସେ ବାଟ ଦେଇକରି କୋଉଠୁ ମାନେ ଆସୁଛି ୱିପନ୍ସ?
ଆସୁଛି
ଆପଣଙ୍କର ବର୍ମା ଚାଇନା ବର୍ଡର ଏବଂ ତାପରେ ଯୋଉଟା କୁହାହଉଛି ନେପାଳ ବାଟ ଦେଇକରି, ଏବଂ ନେପାଳ ଏବଂ ଭାରତ ଭିତରେ ତ ଆପଣ କହୁଛନ୍ତି ଯେ ଏକଦମ ଗୋଟେ ବହୁତ ଫୁଲ ପ୍ରୁଫ ସିକ୍ୟୁରିଟି ସିଷ୍ଟମ ଆପଣ କଲେଣି।
ଘାଟି ସୌହାର୍ଦ୍ଦ୍ୟପୂର୍ଣ୍ଣ।
ଯଦିଓ ଏବେ ନେପାଳ ସହିତ ସମ୍ପର୍କ ଭଲ ନାହିଁ, କିନ୍ତୁ ଦୀର୍ଘ ବର୍ଷ ଧରିକି ନେପାଳ ତ ଆପଣଙ୍କର ଅତି ପ୍ରିୟ ଘନିଷ୍ଠ ବନ୍ଧୁ ହେଇକରି ଥିଲା।
ଆଜ୍ଞା, ଘନିଷ୍ଠ ଥିଲା। ହୁଁ ହୁଁ
ତେଣୁ ସମସ୍ୟାଟି ହେଉଛି ଯେ କୋଉଠି ନା କୋଉଠି ଗୋଟେ ନେରେଟିଭକୁ ଆମେ ଏପଟ ସେପଟ କରିବାକୁ ଚେଷ୍ଟା କରୁଛେ। ଆମର ଯୋଉ କାଉଣ୍ଟର ଇନସର୍ଜେନ୍ସି ନାଁରେ ଆମେ ପଲିଟିକାଲ ନେରେଟିଭଟାକୁ ଭିନ୍ନ ଭାବରେ ତିଆରି କରିବାକୁ ଚେଷ୍ଟା କରୁଛୁ, ଯାହାର ପରିଣତି ହେଉଛି ଯେ ଆମେ ତାର ଯୋଉ ମୂଳକୁ ଯାଇପାରୁନାହୁଁ। ଏବଂ ମୂଳରେ କ'ଣ ସମସ୍ୟା ହେଉଛି, ଆପଣ ଯଦି ଦେଖିବେ 1999ରୁ ଆଜି ପର୍ଯ୍ୟନ୍ତ ଫ୍ୟାକ୍ଟଟା କ'ଣ, 14,000 ଲୋକ ମରିଛନ୍ତି ନକ୍ସଲ ମୁଭମେଣ୍ଟରେ।
ହୁଁ ହୁଁ
14,000 ଲୋକଙ୍କ ଭିତରୁ 2800 ହେଉଛନ୍ତି ସିକ୍ୟୁରିଟି ପର୍ସନାଲ, ପାଖାପାଖି 3000 ହେଉଛନ୍ତି ଆପଣଙ୍କର ନକ୍ସଲ କ୍ୟାଡର୍ସ, ବାକି 7,500 ଲୋକ ହେଉଛନ୍ତି କମନ ମ୍ୟାନ୍, ସିଭିଲିଆନ୍ସ।
ହୁଁ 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 9,500। ହଁ। ହୁଁ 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 ହୁଁ
ସବୁ କ୍ଷେତ୍ରରେ, ଉଭୟଙ୍କ କ୍ଷେତ୍ରରେ ଦେଖାଯାଉଛି ଏପଟେ ମାଓଇଷ୍ଟଙ୍କର ଚାପ, ଅପରପକ୍ଷରେ ପୋଲିସର ଚାପ। ତାରି ଭିତରେ ସାଧାରଣ ଲୋକ ବର୍ତ୍ତମାନ କୁଆଡ଼େ ସେ ଯିବ?
ହଁ, ନିହାତି ଭାବେ।
କ୍ରସ୍ ଫାୟାର ଭିତରେ
ହୁଁ,
ଏବଂ ସେ ଯେଉଁ କ୍ରସ୍ ଫାୟାର ଭିତରେ ଦେଖାଯାଉଛି, ଆପଣ ଗୁମୁଡୁମାହାକୁ ଗୋଟେ ଉଦାହରଣ ଭାବରେ ନେଇପାରିବେ ଯେ ଗୁମୁଡୁମାହାରେ ଯେତେବେଳେ 7 ଜଣ ନିରୀହ ଲୋକଙ୍କୁ ମରାଯାଉଛି, ଆଜି ପର୍ଯ୍ୟନ୍ତ ତା ବିରୁଦ୍ଧରେ ଗୋଟେ ଏଫଆଇଆର ଦିଆଗଲା, କିନ୍ତୁ ଗୋଟିଏ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ।
ଏକ୍ଜାକ୍ଟଲି ଆଜ୍ଞା।
ତ ପୋଲିସ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ଆସିବା କଥା, କେମିତି ଆସିବ? ଅନେକ ସମୟରେ ଦେଖାଯାଉଛି ଯେ ପୋଲିସ କହୁଛି ଲୋକ ଆମକୁ ସାହାଯ୍ୟ କରୁନାହାନ୍ତି, ତେଣୁ ଲୋକଙ୍କୁ କନଫିଡେନ୍ସରେ ନେବା, ଏବଂ ସେଟା ଖାଲି ପୋଲିସ ହାତରେ ଛାଡ଼ିଦେଲେ ମଧ୍ୟ ହେବ ନାହିଁ।
ହୁଁ ହୁଁ ହୁଁ
ଯୋଉଟାକି ଆପଣ ଭାରତ ଗୋଟେ ଯୋଉ କହୁଛନ୍ତି, ଯୋଉଟା ମୁଁ ଆରମ୍ଭରୁ କହିଥିଲି ଆଜ୍ଞା, ଭାରତ ହେଉଛି, ଯଦି ଆପଣ କହୁଛନ୍ତି ଏଇଟା ହେଉଛି ଗୋଟେ ଡେମୋକ୍ରାଟିକ୍ ଷ୍ଟେଟ୍, ୟାକୁ ଆପଣ ପୋଲିସ ଷ୍ଟେଟ୍ ଭାବରେ କାହିଁକି ଚେଷ୍ଟା କରୁଛନ୍ତି ଯେ କାଶ୍ମୀରରେ
ହୁଁ କିନ୍ତୁ ଆଜ୍ଞା, ହୁଁ, କିନ୍ତୁ କେଦାର ମିଶ୍ର, ଯୋଉଭଳି ଅବସ୍ଥା ବର୍ତ୍ତମାନ ବି ହେଇଗଲାଣି, ଆପଣ ଯୋଉଟା କହୁଛନ୍ତି ବୁଝିପାରୁଛି, ଦର୍ଶକମାନେ ବି ବୁଝିପାରୁଥିବେ, କିନ୍ତୁ ଯୋଉଭଳି ଭାବରେ ସ୍ଥିତି ବର୍ତ୍ତମାନ ଅଛି, ଗୋଟେ ଏତେ ଶାନ୍ତ ନାହିଁ, କିମ୍ବା ଆମେ ସେଇ ଯୋଉ ମେଜର୍ସ ଗୁଡ଼ା ଆପଣ ଯୋଉ କହୁଛନ୍ତି ସେଟା ନିଆଯାଇ ପାରିବ କି? ଲୋକ ସେ ଅବସ୍ଥାରେ ଅଛନ୍ତି କି ପୋଲିସକୁ କନଫିଡେନ୍ସକୁ ନେବେ? ଏତେ ଇଜି ତ ବିଲକୁଲ ଜଣା ପଡୁନି ଏତେ ସମୟ।
ଇଜି ତ ବିଲକୁଲ ଜଣାପଡ଼ୁନି ତା, କିନ୍ତୁ ଯଦି 10ଟା ରାଜ୍ୟରେ ଆପଣ ବିହାରଠୁ ଆରମ୍ଭ କରିକି ଛତିଶଗଡ଼ଠୁ ଆରମ୍ଭ କରିକିରି ମାନେ ଆନ୍ଧ୍ର ଏବଂ ମହାରାଷ୍ଟ୍ର ପର୍ଯ୍ୟନ୍ତ, ଏ ଯେଉଁ ଏତେ ବଡ଼ ଇଲାକା ଯଦି ଆପଣ ଅଶାନ୍ତ ଏବଂ ଏଠି କେବଳ ଆପଣ ପୋଲିସ ରାଜ ଚାଲିବ, ତାହେଲେ ଆପଣ କେମିତି କ୍ଲେମ୍ କରିପାରିବେ ଯେ ଆପଣ ହେଉଛନ୍ତି ପୃଥିବୀର ସବୁଠୁ ବଡ଼ ଡେମୋକ୍ରେସି?
ହଁ ଆଜ୍ଞା, ଆନ୍ଧ୍ର, ଏପଟେ ଓଡ଼ିଶା, ମହାରାଷ୍ଟ୍ର ପର୍ଯ୍ୟନ୍ତ। ହୁଁ ହୁଁ ହୁଁ
ଆପଣଙ୍କର ଏଠି ଦୁଇଟି ବାଟ। ଗୋଟେ କଥା ହେଉଛି ଆପଣଙ୍କର ମିଲିଟାରୀ ଅପରେସନ, ପୋଲିସ ଅପରେସନ ଗୋଟେ ବାଟରେ ଅଛି, ତା ସହିତ ସମାନ୍ତରାଳରେ ଗୋଟେ ରାଜନୈତିକ, ଯୋଉଟାକି ମାନେ ବଟକୃଷ୍ଣ ତ୍ରିପାଠୀ ଯୋଉ କଥା କହୁଥିଲେ ଯେ ବୋଧେ ଆମର ସରକାର ମାନେ କୋଉଠି ନା କୋଉଠି କରୁଛନ୍ତି, ଆମେ ଜାଣିପାରୁନୁ, କିନ୍ତୁ ଯଦି ସେଇଟା ଥାନ୍ତା 50 ବର୍ଷ ଭିତରେ କୋଉଠି ନା କୋଉଠି ଆମେ ଗୋଟେ ସମାଧାନର ବାଟ ବାହାର କରିଥାନ୍ତେ।
ହୁଁ ଆମେ ଏଇଟା କୁହାଯାଇପାରିବ ଆନ୍ତରିକତାର କୋଉଠି ନା କୋଉଠି ଅଭାବ କେନ୍ଦ୍ର ସରକାରଙ୍କୁ ନେଇକି ସବୁ ରାଜ୍ୟ ସରକାର ପର୍ଯ୍ୟନ୍ତ।
ସବୁ ସରକାର
ହଁ,
ଉଭୟ ରାଜ୍ୟ
ସବୁ ସରକାର
ଉଭୟଙ୍କର।
ସରକାର, କେନ୍ଦ୍ର ସରକାର।
ନାଇଁ, ସବୁ ସରକାର ଭାବୁଛନ୍ତି ଯେ ୟାକୁ ପୋଲିସ ସମାଧାନ ହେଇଯିବ, ଆମକୁ କୋଉଠି ନା କୋଉଠି ଗୋଟେ ମିଲିଟାରୀ ସଲ୍ୟୁସନ ଆମକୁ ଦରକାର।
ହୁଁ ହୁଁ ଏ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେଇ ପୋଲିସ ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହଉନି।
ସେଇଟାକୁ ନେଇକିରି ଯୋଉଟାକି ଆପଣ କାଶ୍ମୀରରେ ଏ କଥା ଦେଖନ୍ତୁ, ଆପଣଙ୍କର ଯୋଉ ମାନେ ରେଡ୍ କରିଡରରେ ଏ କଥା ଦେଖନ୍ତୁ, ନର୍ଥ ଇଷ୍ଟରେ ଏ କଥା ଚାଲିଛି।
ହଁ ଆଜ୍ଞା,
ତେଣୁ ଯୋଉ ଡେମୋକ୍ରାଟିକ ଡାଇଲଗ ହେବା କଥା, ସରକାରର ଯୋଉ ବିଶ୍ୱସନୀୟତା ରହିବା କଥା, ରାଜନୈତିକ ଦଳମାନଙ୍କର ଯୋଉ ବିଶ୍ୱସନୀୟତା ରହିବା କଥା, ତାହା ରହୁନାହିଁ, ଯାହା ଫଳରେ ଆପଣଙ୍କୁ ଡିଜିଙ୍କ ଉପରେ ନିର୍ଭର କରିବାକୁ ପଡୁଛି କିମ୍ବା ଆପଣଙ୍କୁ ହୋମ ସେକ୍ରେଟାରୀଙ୍କ ଉପରେ ନିର୍ଭର କରିବାକୁ ପଡୁଛି।
ହଁ ହଁ, ହୁଁ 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 ନିଶ୍ଚିତ ନିଶ୍ଚିତ। କିନ୍ତୁ ୟାର କ'ଣ ଫଳାଫଳ ହଉଛି ଆମେ ସମସ୍ତେ ଦେଖିଛନ୍ତି। କିନ୍ତୁ ଆପଣ ଯୋଉଟା କହିଲେ, ରାଜନୈତିକ ମାନେ ପରିସ୍ଥିତି ହଉ କିମ୍ବା ଲୋକମାନଙ୍କର ଚିନ୍ତାଧାରା ହଉ, ଗୋଟେ ବଡ଼ ପରିବର୍ତ୍ତନ ୟା ଭିତରେ ଦେଖାଗଲାଣି ଗତ 50 ବର୍ଷ ଭିତରେ ଦେଖିବା। ସୁଦର୍ଶନ ଛୋଟରାୟ, ଆପଣଙ୍କ ପାଖକୁ ଆସିବି। ଗୋଟେ ବଡ଼ ପରିବର୍ତ୍ତନ ସାଇମଲ୍ଟେନିୟସଲି ଯଦି ଦେଖିବା, ନକ୍ସଲ ମାନେ ବି ଗୋଟେ ବହୁତ ଅଲଗା ପ୍ରକାର ମାନେ ସ୍ଥିତିରେ ପହଞ୍ଚି ଗଲେଣି, ସେମାନଙ୍କର ମାନସିକ ସ୍ଥିତି ଯଦି ଦେଖିବା। ଏ ସବୁ ଭିତରେ କେଦାର ମିଶ୍ର ଗୋଟେ ବଢିଆ କଥା କହିଲେ।
ନା, କିନ୍ତୁ ହଁ, ଗୋଟେ ନକ୍ସଲ ମାନଙ୍କର ଯୋଉ ମୁଭମେଣ୍ଟ ସମ୍ପର୍କରେ ମୋର ଗୋଟିଏ ଧାଡ଼ି କହିବାର ଅଛି ଯେ ଆଜି ବି ଆପଣମାନେ ଯଦି ଭାବୁଛନ୍ତି ଯେ ଗୋଟେ ଗରିଲା ୱାର କରିକିରି ଭାରତ ଭଳିଆ 125 କୋଟି ରହୁଥିବା ଗୋଟେ ଲୋକଙ୍କର ଗୋଟେ କଣ୍ଟ୍ରିକୁ ଆପଣ ଯିବେ, ସରକାରକୁ କ୍ୟାପଚର କରିବେ ଏବଂ ଆପଣ ସାମ୍ୟବାଦୀ ରାଷ୍ଟ୍ର ଗ୍ରହଣ ମାନେ ତିଆରି କରିବେ, ଏଇଟା ମୋ ମତରେ ଗୋଟେ ଉଦ୍ଭଟ ୟୁଟୋପିଆନ ଆଇଡିଆ।
ହଁ, ହୁଁ, ଆଚ୍ଛା, ନାଇଁ, ଆନ୍ଧ୍ରାରେ ଯୋଉଭଳି ଭାବେ ଟିକେ କିଛି ସାମୟିକ ଯଦି କୁହାଯାଇ ପାରିବ ଗୋଟେ ପ୍ରକାର ୱାଇପ୍ ଆଉଟ୍ କରିଦେଇଥିଲେ।
ଆଜି ମଧ୍ୟ 125 ଏଠି ନାଇଁ, ଆପଣ ଯଦି କହିବେ ଯେ ବସ୍ତରକୁ ଆପଣ ଯଦି ଗୋଟେ ଉଦାହରଣ ଭାବରେ ବି ନେବେ, ବସ୍ତରକୁ ଯଦି ଗୋଟେ ମୁକ୍ତାଞ୍ଚଳ ଭାବରେ ଦୀର୍ଘ ବର୍ଷ ଧରି ଆପଣ ଘୋଷଣା କରିଛନ୍ତି, ତାରି ଭିତରେ ଆପଣଙ୍କର ଏଜୁକେସନ ମଡେଲ ଅଛି, ତାରି ଭିତରେ ଆପଣ ହେଲ୍ଥ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମିତି ଗୋଟେ ମଡେଲ ଆପଣ 125 କୋଟି ଲୋକଙ୍କର ଗୋଟେ ଦେଶରେ ଏବଂ ଯେଉଁଟାକି ଧୀରେ ଧୀରେ ଅଧିକରୁ ଅଧିକ ଅର୍ବାନାଇଜ୍ ହେଇ ଚାଲିଛି, ସେଇ ଦେଶରେ ଆପଣଙ୍କର ଗରିଲା ୱାର୍ କାମ କରିବ ନାହିଁ।
ହଁ, ହୁଁ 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 ଆଜ୍ଞା ଆଜ୍ଞା, ହୁଁ ହୁଁ
ଏଇଟା ନକ୍ସଲ ମୁଭମେଣ୍ଟର ଯେଉଁମାନେ ଅପରେସନରେ ଅଛନ୍ତି ଦାୟିତ୍ୱରେ, ସେମାନଙ୍କୁ କୋଉଠି ନା କୋଉଠି ବୁଝିବାକୁ ପଡ଼ିବ ଏବଂ ସେମାନଙ୍କର ଆଇଡିଓଲୋଜିକାଲ ସ୍ଥିତି ଯେଉଁଟା ମାନେ ଚାରୁ ମଜୁମଦାରଙ୍କର ସମୟର ଯେଉଁ ଆଇଡିଓଲୋଜି ଏବଂ ଆଜିର ଆଇଡିଓଲୋଜି ଭିତରେ ଗୋଟେ ମେଜର ସିଫ୍ଟ ହେଇଛି ଯେ ସେତେବେଳେ ଯେଉଁଟା ଗୋଟେ ମାସ୍ ମୋବିଲାଇଜେସନର ଯେଉଁ କାପାସିଟି ଚାରୁ ମଜୁମଦାରଙ୍କ ପାଖରେ ଥିଲା କି ଜଙ୍ଗଲ ସନ୍ଥାଲଙ୍କ ପାଖରେ ଥିଲା, ବର୍ତ୍ତମାନ ସମୟର ଲିଡରସିପ୍ ପାଖରେ ମାସ୍ ମୋବିଲାଇଜେସନର ପାୱାର କମିଛି।
ହୁଁ ଆଜ୍ଞା ହୁଁ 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 ଆଜ୍ଞା, ସେଇ କଥା ମୁଁ କହୁଥିଲି। ହଁ, ହୁଁ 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 କମିଛି, କୋଉଠି ନା କୋଉଠି ସେଣ୍ଟ୍ରାଲାଇଜ ହେଇଯାଇଛି କି?
ଆପଣ ଗୋଟେ କ୍ୟାଡର ତିଆରି କରୁଛନ୍ତି, ମିଲିସିଆ ତିଆରି କରୁଛନ୍ତି, ବଟ୍ ଆପଣ ଆଜି ପର୍ଯ୍ୟନ୍ତ ଗୋଟେ ବଡ଼ ମୁଭମେଣ୍ଟ ତିଆରି କରିବାର ବା ଲୋକଙ୍କୁ ଏକତ୍ରିତ କରିକରି ସଂଘବଦ୍ଧ କରିକରି ସରକାର ବିରୋଧୀ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ ଚଳେଇବାର ଯୋଉ କ୍ଷମତା, ସେଇଟା ବର୍ତ୍ତମାନ ସମୟର ମାନେ ନକ୍ସଲ ମୁଭମେଣ୍ଟରେ ଅନ୍ତତଃ ମୁଁ ଦେଖୁନାହିଁ।
ହଁ, ଭିତ୍ତିକ ଆଜ୍ଞା, ହୁଁ ଆଜ୍ଞା, ସେଟା ଅଛି ନାହିଁ ନା, ତା ମାନେ ବିଭିନ୍ନ କ୍ୟାଡର ଭିତରେ ବି ଆମେ ଦେଖିପାରୁଛୁ ମଝିରେ ମଝିରେ ତାଙ୍କର ବି ଗଣ୍ଡଗୋଳ।
ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଦିଶୁନାହିଁ। They are divided between themselves, among themselves.
exactly. ଏବଂ ମୋର ଗୋଟେ ଛୋଟ ବ୍ରେକ୍ ନେବାର ସମୟ ହେଇଗଲାଣି। ଏବଂ ଗୋଟେ ବଢିଆ କଥା କହିଲେ, ଏଇ ଯୋଉ ଆଇଡିଓଲୋଜିକାଲ ସିଫ୍ଟ ହେଇଛି ନକ୍ସଲମାନଙ୍କ ଭିତରେ ବି, ତା ଭିତରେ ଦେଇକି ସମସ୍ୟାର ସମାଧାନଟା କେତେ ଦୂରରେ ବା କେତେ ପାଖରେ ଦେଖାଯାଉଛି? ସୁଦର୍ଶନ ଛୋଟରାୟ, ମୁଁ ଆସିବି, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ତୃତୀୟ ପର୍ଯ୍ୟାୟରେ ପହଞ୍ଚି ଯାଇଛେ ଆମେ ଆମର ଆଲୋଚନାର। ଏବଂ ସୁଦର୍ଶନ ଛୋଟରାୟ, ଯୋଉ କଥା ଶ୍ରୀଯୁକ୍ତ କେଦାର ମିଶ୍ର କହିଲେ, ଗୋଟେ ବଡ଼ ଆଇଡିଓଲୋଜିକାଲ ସିଫ୍ଟ ହେଇଛି ଆପଣଙ୍କର, ସେ ଯୋଉ ଗୋଟେ ମୁଭମେଣ୍ଟ, ନକ୍ସଲ ମୁଭମେଣ୍ଟ ବା ନେତୃତ୍ୱ ନେବାର ଯୋଉ ପ୍ରକାର ଗୋଟେ ଥିଲା, ସେ ଦବଦବା ଥିଲା ସବୁ ନେତାମାନଙ୍କର, ଏବେ ତ ସେଟା ନାହିଁ ଏବଂ ଲକ୍ଷ୍ୟ କୋଉଠି ନା କୋଉଠି ଲକ୍ଷ୍ୟ ଭ୍ରଷ୍ଟ ହେଇଛି। ଏକ୍ଜାକ୍ଟଲି ମୁଁ ଏଇ ୱାର୍ଡ ୟୁଜ କରିପାରିବି କି?
ଏଇ ଯେଉଁ ଆଲୋଚନା ଗୋଟେ ପର୍ସପେକ୍ଟିଭ ଆମେ ଯଦି ଦେବା, ମୁଁ ପ୍ରଥମେ ଆରମ୍ଭ କରିବି ଯେ ଆଜି ପର୍ଯ୍ୟନ୍ତ ଗୋଟେ ଯେଉଁ ଇନସର୍ଜେନ୍ସି ପ୍ରୋବ୍ଲେମ୍ ବୋଲି କୁହାହେଉଛି ବା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ବୋଲି କୁହାହେଉଛି, LWE, ତାର ରାଜନୈତିକ ସଲ୍ୟୁସନ୍ ଯେଉଁ ସମାଧାନ ପାଇଁ ସରକାରଙ୍କର ଯେଉଁ ଆନ୍ତରିକତା, ଭଲ ୱାର୍ଡ଼ଟା ୟୁଜ୍ କଲେ, କେତେ ଦୂର ସରକାରଙ୍କର ଆନ୍ତରିକତା ଅଛି?
ହୁଁ ହୁଁ
କେନ୍ଦ୍ର ରାଜ୍ୟ ସରକାର ମାନେ କୌଣସି ପଦକ୍ଷେପ ନେଇନାହାନ୍ତି ଏ କଥା ମୁଁ କହୁନି। କେନ୍ଦ୍ର ରାଜ୍ୟ ସରକାର ବହୁତ ପଦକ୍ଷେପ ନେଇଛନ୍ତି ଟୁ ୱିନ୍ ଓଭର ଟ୍ରାଇବାଲ୍ସ। ଗୋଟେ ପରେ ଗୋଟେ ଆଇନ ଆସିଛି, ଲୋକଙ୍କୁ ଏଣ୍ଟାଇଟେଲମେଣ୍ଟ ଦିଆହେଇଛି।
ହୁଁ ହୁଁ ହୁଁ
Win over tribals ନା win over tribal vote.
ନାଇଁ, ସେଇ ରାଜନୈତିକ ରୁଟି ସେକାଟା ହଉଛି କି କେବଳ?
ଇନ୍ ଅଦର ୱାର୍ଡ ସେୟା ହିଁ କୁହାଯାଇପାରେ।
ମୋର ଏଇଟା ପଚାରିବାର ଥିଲା।
ଏକ୍ଜାକ୍ଟଲି, ଯଦି vote centric development ହବ, ଟଙ୍କାକିଆ ଚାଉଳ ଏଇ ଯେଉଁ କଥା ଲୋକଙ୍କ ପାଖରେ ପହଞ୍ଚି, ସେଇଟା ମୁଁ ମନେ କରୁନି।
ହୁଁ
କଥାଟା ହେଉଛି ଯେଉଁ ପଲିଟିକାଲ ଡିସ୍କୋର୍ସ, ଆମେ ହୁରିୟତ କନଫରେନ୍ସ ସାଙ୍ଗରେ କଥାବାର୍ତ୍ତା ହେଉଛେ, ନର୍ଥ ଇଷ୍ଟର ଯେତେ ଇନସର୍ଜେନ୍ସ ଅଛନ୍ତି ତାଙ୍କମାନଙ୍କ ସାଙ୍ଗରେ ଆମେ କଥା ହେଇକିରି ତାର ରାଜନୈତିକ ସମାଧାନ ବି ହେଲା। ନର୍ଥ ଇଷ୍ଟରେ ନାଗା NCM ସହିତ କଥା ହେଇଛନ୍ତି ସରକାର, ତାର ସମାଧାନ ବି ହେଇଛି।
ହୁଁ
ଆଜି ପର୍ଯ୍ୟନ୍ତ କାହିଁ ମାଓଇଷ୍ଟମାନଙ୍କ ସାଙ୍ଗରେ ଓଭର ଟେବୁଲ କଥା ହେବା ନାହିଁ? ଆନ୍ଧ୍ରପ୍ରଦେଶ ସରକାର ଯେଉଁ କଥା ଆରମ୍ଭ କରିଥିଲେ, ଯେଉଁଟା ମହେନ୍ଦ୍ର ପରିଡ଼ା କହୁଥିଲେ, ଆନ୍ଧ୍ରପ୍ରଦେଶ ସରକାରଙ୍କର ଗୋଟେ ଟାଇମ୍ ବିଙ୍ଗ ଇଣ୍ଟରଭେନସନ୍ ଥିଲା, ତାକୁ ଗୋଟେ ଲଙ୍ଗ ଟର୍ମ ଯେଉଁ ରେଗୁଲାର ଏଙ୍ଗେଜମେଣ୍ଟ ରହିବ, ଡାଇଲଗ ହେବ, ତାର ସମାଧାନ ବାଟ ମୁଁ ଏଠି କହୁଛି।
ହୁଁ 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 ହୁଁ
ଗୋଟେ ଇମିଡିଏଟଲି ସେଣ୍ଟର ଷ୍ଟେଟ୍ ମାନେ ବସିକିରି ଯେଉଁଟା ଇନସର୍ଜେନ୍ସି ଏରିଆ ବା ନକ୍ସଲାଇଟ୍ ବା ମାଓଇଷ୍ଟ ଆଫେକ୍ଟେଡ 10ଟା କି 11ଟା ଷ୍ଟେଟ୍ ଅଛି, ଗୋଟେ ଇମିଡିଏଟ୍ ସିଜ୍ ଫାୟାର ଘୋଷଣା କରିବା ଦରକାର। ଯୁଦ୍ଧ ବିରତି ଘୋଷଣା କରାଯିବ, ମାସେ, 2 ମାସ, 3 ମାସ କି 6 ମାସ ପାଇଁ କୌଣସି ଦୁଇ ପଟରୁ କୌଣସି ଯୁଦ୍ଧ ହେବନି, କିଏ କାହାକୁ ଆଟାକ୍ କରିବେନି।
ହୁଁ ସେଥିପାଇଁ ତ ଗୋଟେ ଟେବୁଲରେ ଆସି କଥାବାର୍ତ୍ତା କରିବା ଜରୁରୀ, ସେତିକି ପର୍ଯ୍ୟନ୍ତ ଆସୁଛି କି?
ଏକ୍ଜାକ୍ଟଲି, ସେଇଥିପାଇଁ ମୁଁ କହୁଛି ଯୁଦ୍ଧ ବିରତି ଘୋଷଣା ହେଲେ
ହୁଁ
ସେଇଟା ପୁରା ହୋମ ମିନିଷ୍ଟର କହିଲେ, ରାଜନାଥ ସିଂ କହିଲେ
ଏକ୍ଜାକ୍ଟ, ହଁ,
ହୁଁ
ସବୁ କଥା। ମାନେ ୟା ପୂର୍ବରୁ ଚିଦାମ୍ବରମ ବି କହୁଥିଲେ, ଏବେ ରାଜନାଥ ସିଂ ବି ସେ କଥା କହୁଛନ୍ତି ଯେ ସେମାନେ ପ୍ରଥମେ ନକ୍ସଲ ମାନେ ପ୍ରଥମେ ଅସ୍ତ୍ରତ୍ୟାଗ
ହୁଁ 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 ହୁଁ
exactly, who will
କରନ୍ତୁ।
କରନ୍ତୁ।
bell the cat, ସେ
ହଁ,
ଆଚ୍ଛା,
ଏଇଟା
ଏକ୍ଜାକ୍ଟଲି, ସେ ସମାନ ଜିନିଷ କଥା
ଉଭୟଙ୍କ ଭିତରେ, ଆଚ୍ଛା, ସେମାନେ
ମାନେ କିଏ
କହିଲେ।
କହୁଛନ୍ତି ଏମାନେ କରନ୍ତୁ, ଏମାନେ କହୁଛନ୍ତି ସେମାନେ କରନ୍ତୁ।
କଥାଟା ଏକ୍ଜାକ୍ଟଲି ଆକୁ।
ଆଚ୍ଛା, ତା ଭିତରେ ଯୋଉ ଟ୍ରାକ୍ ଟୁ, ଆଉ ଗୋଟେ କଥା ଥିଲା, ଯୋଉ ଟ୍ରାକ୍ ଟୁ ଡିସ୍କସନ୍, ମାନେ ଯୋଉ ଗୋଟେ ଚେଷ୍ଟା ଚାଲିଥିଲା ମଧ୍ୟରେ ଆପଣଙ୍କର UPA ସରକାର ସମୟରେ ଅଗ୍ନିବେଶଙ୍କର ମଧ୍ୟସ୍ଥତାରେ, ତାର ପରିଣତି ହେଲା କ'ଣ?
ହୁଁ
ଯୋଉଟା ମଧ୍ୟ ପ୍ରଥମ କଥା ହେଲା ଯେ ଆପଣ ଡାକିଲେ ତାଙ୍କୁ ଟେବୁଲରେ ଡିସ୍କସନ୍ କରିବା ପାଇଁ ଏବଂ ତାଙ୍କୁ ଆପଣ ମାରିଲେ।
ମାରିଦେଲେ।
ଯୋଉଟା କିଷାନଜୀଙ୍କ କ୍ଷେତ୍ରରେ ତ ସେଇଟା ସ୍ପଷ୍ଟ ଭାବରେ ହେଲା।
ହୁଁ ହୁଁ ହୁଁ
କିଷାନଜୀକୁ ଆପଣ ମାନେ ପଠେଇଲେ ଅଗ୍ନିବେଶଙ୍କୁ ତାଙ୍କୁ ଡାକିକିରି ଆଣିବା ପାଇଁ ଡିସ୍କସନ୍ ଟେବୁଲକୁ, ଏବଂ ଆପଣ ତାଙ୍କୁ କୋଲ୍ଡ ବ୍ଲଡେଡ ମର୍ଡର କଲେ ଏବଂ କହିଲେ ଯେ ଆପଣ ଗୋଟେ ଏଇଟା ମାନେ କନଫ୍ରଣ୍ଟେସନ ହେଲା।
ହିଡେନ୍ ଏଜେଣ୍ଡା ଗୋଟେ ରହୁଛି ଯୋଉଟା ପାଇଁ ନିଶ୍ଚିତ ବିଶ୍ୱାସକୁ ନେବେନି।
ଏବେ ସରକାର ଇମିଡିଏଟ୍ ଆ ଉପରେ ସରକାର ଗୋଟେ ସେମାନଙ୍କୁ ଡାକିକିରି ତାଙ୍କ ସହିତ, ଆମେ ଯେତେବେଳେ କାଶ୍ମୀର ଉଗ୍ରବାଦୀଙ୍କ ସହିତ କଥା ହଉଛେ, ଯେତେବେଳେ ନର୍ଥ ଇଷ୍ଟ ଉଗ୍ରବାଦୀଙ୍କ ସହିତ ଆନ୍ଦୋଳନ
ଆମେ ତ ବର୍ତ୍ତମାନ କାହା ସାଙ୍ଗରେ କଥା ହଉନି।
ଠିକ, ନାଇଁ, କିନ୍ତୁ ନାଇଁ, ଯେତେବେଳେ ପରିସ୍ଥିତି ଏଭଳିଆ ରହୁଛି ସେପଟୁ କିଏ ଆସିବେ କି ବିଶ୍ୱାସକୁ ନେବେ କି?
କଥା ହଉଛେ, ସେତେବେଳେ ଆମେ କାହିଁକି ମାଓଇଷ୍ଟ ମାନଙ୍କ ସହିତ? ଏଇଟା ମୋର ଗୋଟିଏ। ହଁ, ଦ୍ୱିତୀୟ କଥା, ଆଉ ଗୋଟେ ଇତିଶ୍ରୀ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ୟୁପିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ସେତେବେଳେ ଇନସର୍ଜେନ୍ସି ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ବଛାଗଲା, ଭାରତ ବର୍ଷର ଗୁଡ଼ାଏ ଡିଷ୍ଟ୍ରିକ୍ଟକୁ ବଛା ହେଲା।
ହୁଁ ହୁଁ
ସେଥିରୁ ଓଡ଼ିଶାର 17ଟା ସରକାର ମାନେ ଦାବି କଲେ ଆଉ ଗୋଟେ ଜିଲ୍ଲା ବଢ଼ା ହୁଏ, 18ଟା ଡିଷ୍ଟ୍ରିକ୍ଟ ଓଡ଼ିଶାର ବର୍ତ୍ତମାନ।
ହୁଁ ହୁଁ ହେଲା।
ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା ଏଗେନ୍ ଡେଭଲପମେଣ୍ଟ କାମ। ଆପଣ ଯାଇକି ଦେଖନ୍ତୁ କୋଉ ଭଳିଆ ଡେଭଲପମେଣ୍ଟ। ଏଗେନ୍ କଣ୍ଟ୍ରାକ୍ଟରକୁ ନିଯୁକ୍ତି କରାଗଲା, ଏଗେନ୍ ରାସ୍ତାରେ ଗଫଲତି ହେଲା, କରପସନ ହେଲା, ଏଗେନ୍ ଲୋକଙ୍କ ପାଖରେ ରାସ୍ତାଘାଟ ତିଆରି ହେଇପାରିଲାନି। ଯେଉଁ ଉଦ୍ଦେଶ୍ୟରେ ସେଇ ପ୍ରୋଗ୍ରାମଟା କରାହେଇଥିଲା, ତାର ଯେଉଁ ବେନିଫିଟ୍ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଇଟା ପହଞ୍ଚିଲା ନାହିଁ। କୋଟି କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଗଲା।
ହୁଁ ହୁଁ
ତାପରେ ଏଇ ଯେଉଁ ସରକାର ମାନେ, ଆପଣ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଏଇ ଯେଉଁ ଦିଗ ହେଉଛି, ଏଇ ଯେଉଁ ମାଓଇଷ୍ଟ ଆଉ ସରକାର ଆଜି ଯେଉଁ ଟପିକ୍ ରଖିଛନ୍ତି, କେନ୍ଦ୍ରରେ ଗୋଟେ ରାଜନୈତିକ ଆଦର୍ଶର ସରକାର ରହୁଛି, ରାଜ୍ୟରେ ଗୋଟେ ରାଜନୈତିକ ଆଦର୍ଶର ସରକାର ରହୁଛି।
ହଁ, ଗୋଟେ ବଡ ଗ୍ୟାପ୍ ସେ ଜାଗାରେ ଆଜ୍ଞା। ହୁଁ ହୁଁ
କେନ୍ଦ୍ର ସରକାର ଚାହୁଁଛନ୍ତି ଗୋଟେ ଏଗ୍ରେସିଭ ଷ୍ଟାଣ୍ଡ ନେବା ପାଇଁ, ରାଜ୍ୟ ସରକାର ତାକୁ ଅଟକେଇକିରି ଦେ ଆର୍ ଷ୍ଟେପିଂ ବିହାଇଣ୍ଡ।
ହୁଁ
ଏଇଟା ହେଲେ ମାନେ କେନ୍ଦ୍ର ରାଜ୍ୟ ସରକାରଙ୍କର ଗୋଟିଏ ମତ ଯଦି ରହିବ, ତାହେଲେ ଗୋଟେ ସମାଧାନର ବାଟ କେତେକାଂଶରେ ଆସିପାରେ।
ହୁଁ
ରାଜ୍ୟ ସରକାର ମାନେ ଭୋଟ କଥା ଚିନ୍ତା କରୁଛନ୍ତି, ଅଲ୍ଟିମେଟଲି କେନ୍ଦ୍ର ବି ସେଇ କଥା ଚିନ୍ତା କରୁଛି।
ମାନେ କେବଳ ହିଁ କେବଳ ଭୋଟ ରାଜନୀତି ସବୁକୁ ଗଡବଡ କରୁଛନ୍ତି
ଏକଦମ
କିନ୍ତୁ
ମହେନ୍ଦ୍ର ଆଜ୍ଞା।
ନାଇଁ, ଗୋଟେ କଥା ମୁଁ କହିବାକୁ ଚାହୁଁଛି।
ହୁଁ
ଆମେ ଗୋଟେ ଯେତେବେଳେ ଆଲୋଚନା କରୁଛେ, ସେତେବେଳେ ସବୁ କଥା କହିପାରିବା ଯେ କେନ୍ଦ୍ର ସରକାର ଭୁଲ କଲା, ରାଜ୍ୟ ସରକାର ଭୁଲ କଲା, ମାନେ ଇଏ କଲେ।
ହୁଁ ହୁଁ ହୁଁ
ଗୋଟିଏ କଥା କୁହନ୍ତୁ ଯେ ଯେତେବେଳେ ସରକାର ଡାକି ନାହାନ୍ତି ଯେ ମାଓବାଦୀମାନଙ୍କ ସହିତ ଆଲୋଚନା କରିବା, ଏ କଥା ନୁହଁ, ଡାକିଛନ୍ତି।
ସେ ତ ନୁହେଁ।
କିନ୍ତୁ ଯେଉଁ ସମୟରେ ଡକାଗଲା, ମୁଁ ଏଇ କଥା ତ ଆଜି ନୁହଁ, ମୁଁ ବି ତିନି ଦିନ କହିଛି ଯେ ଆମର ଇଏ ସିଜ୍ ଫେୟାର ହଉ, 3 ମାସ କି 5 ମାସ ହଉ,
ଆଜ୍ଞା ଆଜ୍ଞା। ହଁ, ଯୋଉ କଥା କହୁଛନ୍ତି
ଯୁଦ୍ଧ ବିରତି
କିନ୍ତୁ ଯୁଦ୍ଧବିରତି ଭଳିଆ ହଉ, ଦି ପଟୁ କେହି କିଛି କରିବେନି।
ଆଜ୍ଞା, ହଁ,
କିନ୍ତୁ ତା ହେଇପାରିଲା କି? ତା କଥା ହେଉଛି, ଦେଖାଗଲା କାହିଁକି ଏଇଟା ହେଇପାରିଲାନି, ସମ୍ଭବ ହେଲାନି।
ମାନିବ କି ସେଟା ଗୋଟେ ବଡ
ଦେଖାଗଲା ଯେତେବେଳେ ଏଇ ସିଜ୍ ଫେୟାର କରିବାକୁ ଡାକାଗଲା, ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଦେଖାଗଲା, କୁହାଗଲା ଯେ ଏଇ ସମୟରେ କେହି କରିବେନି, କିନ୍ତୁ ଦେଖାଗଲା ସେଇ ସମୟରେ ନକ୍ସଲମାନେ କ'ଣ କଲେ ନା ଦେ ରେଷ୍ଟୋର there cadre, ତାଙ୍କର ଫାଇନାନ୍ସ ଠାରୁ ଆରମ୍ଭ କରି ମ୍ୟାନ୍ ପାୱାର ଠାରୁ ଆରମ୍ଭ କରି ତାକୁ
ହୁଁ ହୁଁ ମାନେ ଆପଣ ଏଇଟା କହୁଛନ୍ତି କାହାର ପ୍ରକୃତରେ ମନୋଭାବ ନାହିଁ ଯେ ସମସ୍ୟାର ସମାଧାନ ହଉ।
ନା କେମିତି ମନୋଭାବ?
ହୁଁ
ଆପଣ ଯେଉଁଠି ଚାରୁ ମଜୁମଦାରଙ୍କ କଥା କୁହନ୍ତୁ, କାହ୍ନୁ ସାନ୍ୟାଲଙ୍କ କଥା, ସେମାନଙ୍କର ନିଜର ଇଏ ନଥିଲା, କ'ଣ ତାଙ୍କର ନିଜର ସ୍ୱାର୍ଥ ନଥିଲା, ତାଙ୍କର ସ୍ୱାର୍ଥ ଥିଲା ଏଇଟାକୁ।
ହୁଁ ଅଲଗା ପ୍ରକାର ନିଜର ଏଜେଣ୍ଡା କିଛି ନଥିଲା। ହୁଁ ହୁଁ
ପରବର୍ତ୍ତୀ କାଳରେ ଯେଉଁ କହିଲେ ଇଏ ଚେଞ୍ଜ ହେଇଛି, ଯେଉଁ ତାଙ୍କର ଆଦର୍ଶରେ ଯେଉଁ ପରିବର୍ତ୍ତନ ଆସିଛି, ତା ନହେଲେ ସେମାନେ କାହିଁକି କଣ୍ଟ୍ରାକ୍ଟର ଠାରୁ ଲୁଟ୍ କରନ୍ତେ, ତହସିଲଦାରଙ୍କ ଠାରୁ କି ଅମୁକ ଅଞ୍ଚଳରୁ ତାଙ୍କୁ ମାସକୁ ମାସ ବଟି ଆଦାୟ କରନ୍ତେ?
ଏକ୍ଜାକ୍ଟଲି, ମୁଁ ସେଇ କଥାଟା ହଁ ବଟି ଆଦା ବି ହେଇଯାଉଛି।
ଏଇଟା କ'ଣ ପାଇଁ ହେଲା? ଏଇଟା ହେଲା ଟୁ ସଷ୍ଟେନ୍, ତାଙ୍କର ନିଜର
ଏଇଟା
ଆଜ୍ଞା,
ଏଇଟାକୁ ସଷ୍ଟେନ୍ କରିବାକୁ ଏ କଥା କରାଗଲା।
ଏଇ
କୋଉଠି ନା କୋଉଠି ଡାଇଲ୍ୟୁଟେଡ ହେଇଛନ୍ତି ଆଜ୍ଞା। ହଁ ହଁ
ଏକ୍ଜାକ୍ଟଲି ଇତିଶ୍ରୀ, ଏଇଟା ଗୋଟେ କଥା ମୁଁ ସାର୍ଙ୍କ ସାଙ୍ଗରେ ଆଡ୍ କରିବି ଯେ ଯୋଉଟା କହୁଛନ୍ତି, ଆପଣ ବି କହୁଥିଲେ ଯେ ଆଇଡିଓଲୋଜିକାଲ ସିଫ୍ଟ ହେଇଛି।
ହୁଁ
ଏଇଥିପାଇଁ ହେଇଛି ଯେ 2001-2 ପର୍ଯ୍ୟନ୍ତ ସେମାନେ ଗୁଡ଼ାଏ ଜାଗାରେ ସଂଗଠନ କରୁଥିଲେ, ଆନ୍ଦୋଳନ କରୁଥିଲେ।
ହୁଁ ହୁଁ
ଲିପ୍ ବେନ୍ କେତେବେଳେ ଆନ୍ଧ୍ରରେ କରାହେଉଥିଲା, କେତେବେଳେ ହଟେଇ ଦିଆହେଉଥିଲା। ଫେର ସେମାନେ ବାହାରେ ପବ୍ଲିକ ମିଟିଂ କରୁଥିଲେ, ହାଇଦ୍ରାବାଦ, ସିକନ୍ଦରାବାଦ, ଇଭେନ୍ ଭୁବନେଶ୍ୱର ବି କରିଛନ୍ତି, ପବ୍ଲିକ ମିଟିଂ ସବୁ କରିଛନ୍ତି। ତାପରେ ବେନ୍ ଇମ୍ପୋଜ ହେଇଛି। କଥାଟା ହେଉଛି, ଯୋଉ ମାଓଇଷ୍ଟ ମାନେ ପ୍ରଥମେ ଲୋକଙ୍କ ସହିତ ପୁରା କନେକ୍ଟେଡ ହେଇକି ଥିଲେ, ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ସେମାନେ ନିଜକୁ ଗୋଟେ ଗରିଲା ଅର୍ଗାନାଇଜେସନ ହିସାବରେ ପ୍ରତିପାଦିତ କରିଛନ୍ତି।
ଆଚ୍ଛା।
ସେମାନେ ବର୍ତ୍ତମାନ ବିଶ୍ୱାସ କରୁଛନ୍ତି ଗରିଲା ଯୁଦ୍ଧ ମାଧ୍ୟମରେ, ଯେଟା କେଦାର ବାବୁ କହୁଥିଲେ, ତାର ସମାଧାନ ହେବ। ଭାରତ ବର୍ଷ ଗୋଟେ ମାଇଟି ଷ୍ଟେଟ୍, ଏତେ ବଡ଼ ରାଷ୍ଟ୍ରରେ, ଯୋଉଟେ ରାଷ୍ଟ୍ରର ସବୁ କ୍ଷମତା ଅଛି, ଆପଣମାନେ କୋଉଭଳି ଭାବେ ତାଙ୍କ ରାଷ୍ଟ୍ର ସହିତ ଲଢ଼େଇ କରିବେ ଥ୍ରୁ ମିଲିଟାରୀ, ଆପଣଙ୍କର ଅସ୍ତ୍ର ଦ୍ୱାରା?
ନାଇଁ, ଯେତେବେଳେ ନାଇଁ,
କଥାଟା ହଉଛି, ଯୋଉ ଆଇଡିଓଲୋଜିର ମୂଳ ବେସ୍ ଥିଲା political power flows from the barrel of gun.
ନାଇଁ, ସବୁଠୁ ବଡ, ହଁ, exact, bus bus.
ଏ ସେଇ କଥା ଯେତେ ପର୍ଯ୍ୟନ୍ତ।
ବର୍ତ୍ତମାନ ଟେକ୍ନୋଲୋଜିରେ ଏତେ ଚେଞ୍ଜେସ୍ ହେଇଛି, ୱାର୍ଲଡରେ ହ୍ୟୁମାନ ସିଭିଲାଇଜେସନର ଏତେ ଟ୍ରାନ୍ସଫର୍ମେସନ ହେଇଛି, ଏ ସମୟରେ ଏଇ ଯୋଉ କଥାଟାକୁ କେତେ ଦୂର ସାଧାରଣ ଲୋକ ଗ୍ରହଣ କରିବେ?
ହୁଁ ହୁଁ
ଲୋକଙ୍କ ସହିତ ଅନେଷ୍ଟଲି ଆପଣ କନେକ୍ଟେଡ ନ ହେଲେ
ନାଇଁ ନାଇଁ, ହଁ, ନାଇଁ ନାଇଁ, ଗୋଟେ ବଡ଼ ଜିନିଷ ଆପଣ ସେଇଟା କହିଲେ ଏବଂ ମହେନ୍ଦ୍ର ପରିଡ଼ା, ଆପଣଙ୍କ ମାନେ ସମୟ ବି ନାହିଁ, ସମସ୍ତଙ୍କର ଟିକେ ଟିକେ ଚୁମ୍ବକରେ ନେଇଯିବି ଯେ ପ୍ରକୃତରେ ବଡ଼ କଥା ଯେତେବେଳେ ନକ୍ସଲ କହିଲେ ବା ନକ୍ସଲବାରୀ ମୁଭମେଣ୍ଟ, ଯେତେବେଳେ ଲୋକଙ୍କ ପାଇଁ ସେମାନେ ଲଢୁଥିଲେ ବା ଆଗକୁ ବାହାରୁଥିଲେ, ସେଇ ଯୋଉ ଆଦିବାସୀ ବା ଯୋଉ ନିଷ୍ପେଷିତ ଲୋକ ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏମାନେ ବାହାରୁଥିଲେ, କିନ୍ତୁ ଏବେ ତ ସେଟା ନାହିଁ, ସେଇ ଆଇଡିଓଲୋଜିକାଲ ସିଫ୍ଟ ବି ହେଇସାରିଲାଣି। ତେଣୁ ବର୍ତ୍ତମାନ ପ୍ରକୃତରେ ଲକ୍ଷ୍ୟ କ'ଣ, ସେଇଟା ଗୋଟେ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ନକ୍ସଲ ମାନେ ଚାହାନ୍ତି କ'ଣ, କେବଳ ନିଜର କିଛି ଭଲ କରିବାକୁ ଚାହୁଁଛନ୍ତି ନା ପ୍ରକୃତରେ କିଛି ଗୋଟେ ଭଲ ଲକ୍ଷ୍ୟ ନେଇକି ସେମାନେ ଏବେ ବି କାମ କରୁଛନ୍ତି?
ନା ନାଇଁ, ଏଠି ତ ଟୋଟାଲ ହିଷ୍ଟ୍ରି କହିବା ପାଇଁ ସମୟ ନାହିଁ ଯେ କ'ଣ।
ନା, ମୁଁ ବର୍ତ୍ତମାନର ନା ନା ଆଜ୍ଞା।
ହଁ, ହିଷ୍ଟ୍ରି କହିବା ପାଇଁ ସମୟ ନାହିଁ ଯେ ଏଇ ଯେଉଁ ଷ୍ଟ୍ରିମ୍ଟା ବର୍ତ୍ତମାନ ଯେଉଁ ଆପଣ ଜଙ୍ଗଲ ଭିତରେ ଗୁଳି କରୁଛନ୍ତି ବା ଲୋକ ମାରୁଛନ୍ତି, ପୋଲିସ ସହିତ ଫାଇଟ୍ ହେଉଛି, ଏଇଟା କୋଉଥିପାଇଁ କୋଉ ଷ୍ଟ୍ରିମ୍ଟା ରହିଗଲେ ଆଉ କାହିଁ ଆସିପାରିଲେନି।
ହୁଁ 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 ହୁଁ
କିନ୍ତୁ ଆପଣ ଯେଉଁ ରିଏଲ୍ ନକ୍ସଲବାଡ଼ି ମୁଭମେଣ୍ଟକୁ ଦେଖିବେ, ଯେତେବେଳେ ସେମାନେ ରିଏଲାଇଜ୍ କଲେ, ଯେଉଁଟା କେଦାର ବାବୁ କହୁଛନ୍ତି, ସୁଦର୍ଶନ ବାବୁ କହୁଛନ୍ତି, ଭାରତବର୍ଷରେ ଯଦି ଓପନ୍ ଷ୍ଟ୍ରଗଲ୍, ଡେମୋକ୍ରାଟିକ୍ ଷ୍ଟ୍ରଗଲ୍ ନ ହେବ ତାହେଲେ ଏ ସରକାରଙ୍କୁ ପାରିହେବନି।
ହୁଁ ନା, କିନ୍ତୁ ସେମାନେ ବର୍ତ୍ତମାନ ହାଇଲି ପାୱାର୍ଡ ହେଇଛନ୍ତି ସବୁ।
ଯେଉଁଟାକି ନକ୍ସଲ, ଯେଉଁଟା ଶୁଣନ୍ତୁ, ଯେଉଁଟାକି ନକ୍ସଲବାଡ଼ିର ପ୍ରମୁଖ ନେତାମାନେ ଯେଉଁମାନେ ଚାରୁ ମଜୁମଦାର, କମରେଡ୍ ବିନୋଦ ମିଶ୍ର, ଏମାନେ ଯେଉଁମାନେ ରିଏଲି ପିଜାଣ୍ଟ ମୁଭମେଣ୍ଟକୁ ଭାରତବର୍ଷରେ ଦେଇଥିଲେ, ତେଭାଗା, ତେଲେଙ୍ଗାନା,
ହୁଁ ହୁଁ ହୁଁ
ଲିଡରସିପ୍।
ଏ ସେମାନେ କହିଥିଲେ ଯେ ଅଲ୍ଟରନେଟିଭ ପଲିଟିକ୍ସକୁ ମାନେ ଗନ୍ ଦ୍ୱାରା ମାନେ କରାଯାଇ ପାରିବ ନାହିଁ ପ୍ରେଜେଣ୍ଟ ସିଚୁଏସନରେ, ଯାହାଫଳରେ ସେମାନେ ଓପନ୍ ପଲିଟିକ୍ସ।
ହୁଁ ହୁଁ ଆଜ୍ଞା, ଅଲ୍ଟରନେଟିଭ ପଲିଟିକ୍ସ, ହଁ, ହୁଁ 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 ଏମାନେ କିଛି ଅଲଗା ଚାହୁଁଛନ୍ତି।
ଏବେ ଯେଉଁମାନେ ଅଛନ୍ତି, ମୁଁ ସେଇ କଥା କହିଛି ଏଠି ଯେ ଉଭୟ ଷ୍ଟେଟ୍ ଆଣ୍ଡ ମାଓଇଷ୍ଟ ଯେଉଁମାନେ ରହିଛନ୍ତି, ଗନ୍ ଡାଉନ୍ ପ୍ରୋସେସର ସମାଧାନ ହେଇପାରିବ ନାହିଁ ଏବଂ ତାକୁ କରିବା ପାଇଁ ହେଲେ why not state first seize out ନ କରିବ?
ହୁଁ ଯୋଉ କଥା ସୁଦର୍ଶନ ଛୋଟା ଟିକେ ଆଗରୁ କହୁଥିଲେ, it's not possible କି ଗୋଟେ ଆପଣ ଏତେ ବଡ ଗଣତନ୍ତ୍ର ବିରୋଧ ଆପଣ କିଛି
ମୁଁ ସେଇ କଥା କହୁଛି ନା, it is possible, it is possible. ଆପଣ ଶୁଣନ୍ତୁ, it is possible. It is state has to take the soft stand because CPI ଯେଉଁମାନେ ଶୁଣନ୍ତୁ, ଗରିଲା ହେଇପାରେ, କାହିଁ କରୁଛନ୍ତି ସେମାନେ?
ଆପଣ ଗରିଲା ୱାରଫେୟାର କରିକି ଆପଣ ଜିତିଯିବେ
ସୁଦର୍ଶନ ବି ବୁଝିବା ଦରକାର। ଯେତେବେଳେ ତମେ ଗୋଟେ ପଲିଟିକାଲ ପାର୍ଟିକୁ ଯେତେବେଳେ ଶୁଣ, ଯେତେବେଳେ ଗୋଟେ ପଲିଟିକାଲ ପାର୍ଟିକୁ ତମେ ପୁରା ବ୍ୟାନ୍ କରୁଛ,
ଷ୍ଟେଟଟା ସଫ୍ଟ କେମିତି ହବ? ରାଷ୍ଟ୍ର କେତେ?
ହୁଁ ହୁଁ
ଆପଣ ଦେଖନ୍ତୁ, ମୁଁ ସେଇ କଥା ଏଠି ରଖିଲି, ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି ଲୋକଙ୍କ ଆଦର୍ଶ କଥା କହୁଛି, ତାଙ୍କ ରାଇଟ୍ସ କଥା କହୁଛି, ତମେ ତାକୁ ବ୍ୟାନ୍ କରୁଛ, କିନ୍ତୁ ଅପର ପକ୍ଷରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓପନଲି ଲୋକଙ୍କୁ ଆଟାକ୍ କରୁଛନ୍ତି, ଦଙ୍ଗା କରୁଛନ୍ତି, ତମେ ତାଙ୍କୁ ବ୍ୟାନ୍ କରିପାରୁନ।
ହୁଁ ନାଇଁ ନାଇଁ, ସିଏ ଯୋଉମାନଙ୍କ ନାଁ ନିଅନ୍ତୁ କିମ୍ବା ନକ୍ସଲ, ମାନେ ମୋର ପ୍ରଶ୍ନ ହେଲା ଗୋଟେ ସାଧାରଣ ଗୋଟେ ଲୋକ ଆମ ଦେଶର, ତାର କଣ ଲାଭ ହଉଛି?
ନା ନା, ଶୁଣନ୍ତୁ, ନା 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 ନା, ଆପଣ ଶୁଣନ୍ତୁ, ନା ନା, ମୋର ସେଇ କଥା, ନା, ମୋର ସେଇ ପ୍ରଶ୍ନ, ଶୁଣନ୍ତୁ, ମୋର ସେଇ ପ୍ରଶ୍ନ
ନା, ଏଥିରୁ କିଛି ଲାଭ ହଉଛି ନା କେବଳ ରାଜନୀତି?
ଶୁଣନ୍ତୁ, ଆମେ ଶୁଣନ୍ତୁ, ଭାରତ ବର୍ଷରେ ନକ୍ସଲ, yes, it is alternative politics.
ନକ୍ସଲ ମାନେ ବି ରାଜନୀତିକୁ ଓହ୍ଲେଇଲେ। Alternative politics ଆପଣ ଗନ୍ ଦ୍ୱାରା କରିବେ?
ହଁ, ଆପଣ ଶୁଣନ୍ତୁ, ନ ଗନ୍ ମାଧ୍ୟମରେ ବାଧ୍ୟ କରୁଛନ୍ତି ଏମାନେ ଯେତେବେଳେ ବ୍ୟାନ୍ କରୁଛନ୍ତି, ଆପଣ ହିଷ୍ଟ୍ରିକି ଯିବାକୁ ପଡ଼ିବ।
ନା ନା, ନାଇଁ, ହିଷ୍ଟ୍ରିଟା ସବୁବେଳେ ନାଇଁ ଆପଣଙ୍କର ରିଫ୍ଲେକ୍ଟ କରେ, କିନ୍ତୁ
ଶୁଣନ୍ତୁ, ଆପଣ ଶୁଣନ୍ତୁ, ତେଣୁ ଆମକୁ ଶୁଣନ୍ତୁ, ଆମେ ଆପଣ ଶୁଣନ୍ତୁ, ଆପଣଙ୍କୁ ସମାଜ ସାମାଜିକ ଢାଞ୍ଚାକୁ ବୁଝିବାକୁ ପଡ଼ିବ। ଆମକୁ ଗୁଣ୍ଡାଜିମ୍ ରହିକିରି ଓପନଲି ମର୍ଡର କରୁଛନ୍ତି, ଆମେ ତାକୁ ଟଲରେଟ୍ କରୁଛେ।
ହୁଁ
ଏମାନେ ଲୋକମାନଙ୍କ ରାଇଟ୍ସ କଥା କହୁଛନ୍ତି, କୋଉଠି କଣ୍ଟ୍ରୋଭର୍ସି ହେଉଛି, ଯଦି କାହାକୁ ମାରି ଦଉଛନ୍ତି, ଏମାନେ ପୋଲିସ ବି ମାରୁଛି। ତେଣୁ ସେଇଥିପାଇଁ ଷ୍ଟେଟ୍, ସେଇଥିପାଇଁ ତ ଗଣତନ୍ତ୍ର ରାଷ୍ଟ୍ର କୁହାହଉଛି, ସେଇଥିପାଇଁ ଗଣତନ୍ତ୍ର ରାଷ୍ଟ୍ର କୁହାହଉଛି।
ନାଇଁ, ମୁଁ ନାଇଁ, ମୁଁ ବୁଝିବାକୁ ଚାହୁଁଛି ଆଜ୍ଞା, ନିଶ୍ଚିତ। ନା ନା, ମୁଁ ଆଜ୍ଞା
ରାଷ୍ଟ୍ର ସହନଶୀଳ ହବ। ରାଷ୍ଟ୍ର ତା ଦେଶରେ ଯଦି କୌଣସି ଲୋକ ତା ଲିଗାଲ ରାଇଟ୍ସ, ନ୍ୟାଚୁରାଲ ରାଇଟ୍ସକୁ ନେଇ ଫାଇଟ୍ କରୁଛି, ତାକୁ ବ୍ୟାନ୍ କରିବ ନାହିଁ, ତା ସହିତ ଡାଇଲଗ କରିବ।
ଆଜ୍ଞା, ନାଇଁ, ମୁଁ ଗୋଟେ କଥା ନିଶ୍ଚିତ, ମହେନ୍ଦ୍ର ପରିଡ଼ା, ମୁଁ ଗୋଟେ କଥା ବୁଝିବାକୁ ଚେଷ୍ଟା କରୁଛି। ନାଇଁ, ଠିକ ଅଛି, ମୁଁ ନକ୍ସଲ ଆପଣଙ୍କ ମୁଭମେଣ୍ଟ ବା ଆଇଡିଓଲୋଜି ବିଷୟରେ ବହୁତ କିଛି ଜାଣେ।
ମୁଁ
ମତେ ଗୋଟେ କଥା, ସାଧାରଣ ଲୋକଟେ ମୁଁ ଏବଂ ମୁଁ ବୁଝିବାକୁ ଚାହୁଁଛି ଯେ ଆପଣଙ୍କର ଯଦି ଆପଣ ବନ୍ଧୁକ ଉଠେଇଲେ ବା ଷ୍ଟେଟକୁ ଛାଡ଼ନ୍ତୁ, ଯାହା ଆପଣ ବୁଝେଇବେ, କିନ୍ତୁ ପ୍ରକୃତରେ ଗୋଟେ ସାଧାରଣ ଲୋକ ଏଥିରେ କଣ ଫାଇଦା ପାଉଛି? ନକ୍ସଲବାଡି ମୁଭମେଣ୍ଟ ହଉ କିମ୍ବା ବର୍ତ୍ତମାନ ଯୋଉ ନକ୍ସଲ ମାନେ ଅଛନ୍ତି, ବନ୍ଧୁକ ଉଠେଇଛନ୍ତି, ଲୋକଙ୍କ ପାଖରେ ତାର ଫାଇଦାଟା ପହଞ୍ଚୁଛି କି?
ନା ନା, ପ୍ରେଜେଣ୍ଟ, ନା ନାଇଁ, ଶୁଣନ୍ତୁ, ପ୍ରେଜେଣ୍ଟ ମୋମେଣ୍ଟରେ ଲୋକମାନଙ୍କ ମାସ୍ ମୋବିଲାଇଜେସନ କରିବାରେ ସେମାନେ କେତେ ଦୂର ସକ୍ସେସ୍ ହେଇଛନ୍ତି ସେ ଗୋଟେ ମ୍ୟାଟର।
ସେ ସାଧାରଣ ଲୋକଟେ ତାର ଯେତିକି ଭଲ ବି ରହିବା କଥା ରହିଯାଉଛି କି, ପାଇଯାଉଛି ସବୁ ସୁବିଧା?
କିନ୍ତୁ ସେ ବି ଆଜି ଯୋଉ ଜଙ୍ଗଲ ଭିତରେ ରହିଛନ୍ତି, ଆଜି ଯୋଉ ଜଙ୍ଗଲ ଭିତରେ ରହିଛନ୍ତି, ଯୋଉ ଅପରେସନ କରୁଛନ୍ତି, ସାଧାରଣ ମଣିଷ ବି ତାକୁ ସାହାଯ୍ୟ କରୁଛି। ସାଧାରଣ ମଣିଷ ଦ୍ୱାରା ଫାଇଦା ବି ହଉଛି, ସାଧାରଣ ମଣିଷ ଫାଇଦା ହଉଛି।
କରୁଛି, କିନ୍ତୁ ବଦଳରେ ପାଉଛି କଣ? ମୁଁ ସେଇ କଥା, ଯୋଉ ଫାଇଦା ପାଉଛି ବୋଲି କହୁଛନ୍ତି ସେ କେଦାର ମିଶ୍ର, ଆପଣ ପ୍ରକୃତରେ ଫାଇଦା ନା ନା, ମୁଁ ସେଇ ଆଦିବାସୀ
ତା ସହିତ ଯେତେବେଳେ ତାକୁ ଯେତେବେଳେ ଲୋକଟିଏ ବିଟ୍ରେ କରୁଛି, ତାକୁ ଯେତେବେଳେ ବିଟ୍ରେ କରୁଛି, ତାକୁ
ଇତିଶ୍ରୀ, ଗୋଟେ କଥା
ଲୋକଟିର କଥା, ନା ନା,
ନା ସେ ବିଟ୍ରେ କରୁଛି,
ଶୁଣନ୍ତୁ, ଏଇଠି
ମୋ
ଗୋଟେ କଥା ହବ।
ଗୋଟେ କଥା,
କୋଶ୍ଚିନ୍ଟା ଶୁଣି ଦିଅନ୍ତୁ। ଗୋଟେ ସେଇ ଯୋଉ ସାଧାରଣ ଆଦିବାସୀ ପରିବାରଟା ଅଛି, ତାର ଯୋଉ ଲକ୍ଷ୍ୟ, ତାର ଯୋଉ ସ୍ୱାର୍ଥ ସାଧନ ପାଇଁ ଆପଣ କହୁଛନ୍ତି ଯେ ଗୋଟେ ବନ୍ଧୁକ ଉଠଉଛନ୍ତି ନକ୍ସଲ ମାନେ, ସେ ଲୋକଟି ସେଟା ପାଇଯାଉଛି କି? ଏଇଟା ଗୋଟେ ନିଶ୍ଚିତ
ୟେସ୍, ମିନିମମ୍ ୱେଜେସ୍ ଟ୍ରାଇବାଲ ଏରିଆରେ ଯେତେବେଳେ ନ ମିଳୁଛି, ଏମାନେ ଯେତେବେଳେ ଅଛନ୍ତି ବାଧ୍ୟ ହେଇଛି କଣ୍ଟ୍ରାକ୍ଟର ମିନିମମ୍ ୱେଜେସ୍ ଦେବା ପାଇଁ, ଯୋଉଠି ଷ୍ଟେଟ୍
ଆଜ୍ଞା, ମୁଁ ସେଇଟା ହିଁ ଜାଣିବାକୁ ଚାହୁଁଛି। ହୁଁ ହୁଁ ଆଚ୍ଛା,
ସେଇଟା ସତ।
ମେସିନାରୀ is failure,
ଆଜ୍ଞା ଆଜ୍ଞା, ଠିକ
ହଁ,
ବାଧ୍ୟ ହେଇଛି ଜଙ୍ଗଲ ଜମି ଦେବା ପାଇଁ।
ଆଜ୍ଞା।
ଦୁଇ ଦୁଇ ତିନିଟା
କିନ୍ତୁ ତା ମାନେ ନୁହେଁ ଯେ ମୁଁ ତାଙ୍କୁ ସପୋର୍ଟ କରୁଛି ଗନ୍ କରିବା।
ନା ନା, ସେଇଟା ଅଲଗା କଥା ନା, ମୁଁ ଗୋଟେ କ୍ଲିୟର ହେବାକୁ ଚାହୁଁଥିଲି। ହୁଁ ହୁଁ
ମହେନ୍ଦ୍ର ଭାଇ ଯୋଉ କଥା କହୁଛନ୍ତି ଆଇଡିଓଲୋଜିକାଲି ବହୁତ ମାନେ, ଏବଂ ଏଇ କଥା ମଧ୍ୟ ସତ ଯେ ନକ୍ସଲ ମାନଙ୍କର ପ୍ରେଜେନ୍ସରେ ବହୁତ କଥା ସଫଳ ହେଇଛି,
ହେଇପାରୁଛି।
ହୁଁ
ବିଶେଷ କରି ଆଦିବାସୀମାନଙ୍କ। ଏବଂ ବଟକୃଷ୍ଣ ତ୍ରିପାଠୀଙ୍କର ସେ ଅଞ୍ଚଳ ମାନେ ତାଙ୍କର ଅଭିଜ୍ଞତା ଥିଲା, ସେ ଜାଣିଛନ୍ତି ଏବଂ ସେଥିପାଇଁ ବହୁତ ଗୁଡ଼ାଏ ପୋଲିସ ଅଧିକାରୀ ଗୋଟେ ସମୟରେ କହିଛନ୍ତି ଯେ ଏମାନଙ୍କର ଉପସ୍ଥିତି ଯୋଗୁଁ ଅନ୍ତତଃ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
ହୁଁ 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 ହୁଁ
ସିଏ ତ ଗୋଟେ କଥା ଥିଲା, କିନ୍ତୁ ଆଜିର ସ୍ଥିତିରେ ଆପଣ କରିବେ କ'ଣ ଯେ ଏଇଟା କ'ଣ ବର୍ଷ ବର୍ଷ ଧରିକିରି ଏ ମରାମରି ଅଭିଯାନ ଚାଲିଥିବ ନା ୟାର ଗୋଟେ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର?
ହୁଁ ଚାଲିଥିବ କି? ହଁ। ହୁଁ
ମୋର କହିବା କଥା ହେଉଛି ଯେ ଭାରତୀୟ ରାଷ୍ଟ୍ରର ଦାୟିତ୍ୱ ହେଉଛି ଆଜିର ତାରିଖରେ ଯେ ଏଇ ଯେଉଁ ନିରନ୍ତର ଯେଉଁ ଯୁଦ୍ଧ ଚାଲିଛି ୟାକୁ କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ହୁଁ ହୁଁ ହୁଁ
କିନ୍ତୁ ଅନ୍ତତଃ ଆଜିର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ୟାଙ୍କ ନେତୃତ୍ୱରେ କିମ୍ବା ଆଜିର ଯେଉଁ ଗୃହମନ୍ତ୍ରୀ ଅଛନ୍ତି ୟାଙ୍କ ନେତୃତ୍ୱରେ ଏଇଟା କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। କାରଣ ୟାଙ୍କର ଯେଉଁ ଗୋଟେ ହକିସ୍ ଆଟିଚ୍ୟୁଡ୍ ଅଛି, ସେମାନେ ଭାବୁଛନ୍ତି ଯେ ସେମାନେ ରାତାରାତି ଭାରତକୁ ପୁରା।
ହୁଁ ନାଇଁ, ମତେ ଗୋଟେ ଲାଇନରେ କେଦାର ମିଶ୍ର ଆପଣଙ୍କ ମତାମତ କୁହନ୍ତୁ, କଣ ହେଲେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆଶା ଦେଖିବେ ଆପଣ?
ଏହାର ସ୍ପଷ୍ଟ ହେଉଛି you need a Jayaprakash Narayan.
ଆଚ୍ଛା,
ଯଦି ଜୟପ୍ରକାଶ ନାରାୟଣ ଯାଇକରି ଚମ୍ବଲର ଡକାୟତ ମାନଙ୍କ ସହିତ ନେଗୋସିଏଟ୍ କରିପାରିବେ, ୱାଇ ଆଜି ଗୋଟିଏ ଭାରତର ଗୋଟିଏ
ହୁଁ, ତାମାନେ ସେତିକି ଡେଡିକେଟେଡ ଗୋଟେ ପର୍ସନ ଦରକାର।
ନାଇଁ,
ନେତା ନାହିଁ ଯିଏ ଯାଇକରି ତାଙ୍କ ସହିତ ରାଉଣ୍ଡ ଦ ଟେବୁଲ ବସିକରି ଗୋଟେ ଡିସ୍କସନ କରିପାରିବ।
ବାସ୍ ବାସ୍, ଠିକ ଠିକ, ଗୋଟେ ଆଜ୍ଞା ଠିକ, ଇଏ ବି ତାଙ୍କୁ ବିଶ୍ୱାସ କରେ।
ସେମାନେ ତାଙ୍କୁ ବିଶ୍ୱାସ କରିବେ, ଏମାନେ ତାଙ୍କୁ ବିଶ୍ୱାସ କରିବେ। ଏମିତି ଗୋଟେ ନେତୃତ୍ୱର ଆବଶ୍ୟକତା
ବହୁତ ବଢିଆ। ଆଜ୍ଞା ଆଜ୍ଞା, ସୁଦର୍ଶନ
ଇଏ
ଅଛି।
ଛୋଟରାୟ, ଗୋଟେ ଗୋଟେ ଲାଇନ, ଗୋଟେ ଗୋଟେ ଲାଇନ, ଗୋଟେ ଛୋଟ।
ମୁଁ କେଦାର ବାବୁଙ୍କ କଥାରେ ସହମତ ହେଇପାରୁନି ଏଇଥିପାଇଁ, ଜଣେ ଲୋକ ଚାହିଁଲେ ବର୍ତ୍ତମାନ 125 କୋଟି ଦେଶର ଗୋଟେ ସମସ୍ୟାଟାକୁ ସମାଧାନ କରିପାରିବନି, ଯୋଉଟାକୁ ଗୋଟେ ଗ୍ରେଟେଷ୍ଟ ମାନେ ଇଣ୍ଟରନାଲ କନଫ୍ଲିକ୍ଟ ବୋଲି କୁହାଯାଉଛି, ଥ୍ରେଟ୍ ବୋଲି କୁହାଯାଉଛି।
ହୁଁ, କରିପାରିବେନି। ହୁଁ ହୁଁ ହୁଁ,
କଥାଟା ହେଉଛି ଯେ କେନ୍ଦ୍ର ରାଜ୍ୟ ସରକାର ଆନ୍ତରିକତା ପ୍ରଥମେ ଦେଖେଇବା ଦରକାର ଆମକୁ ଦି ପଟେ, ମାନେ ଟୁ we.
ମାନେ ୟୁନାଇଟେଡଲି, ୟୁନାଇଟେଡଲି।
ଶୁଣନ୍ତୁ, ସବୁବେଳେ ଭାଇଲେନ୍ସର ଆନ୍ସର ଭାଇଲେନ୍ସ ନୁହଁ, ଦୁଇ ପଟେ, ଦୁଇ ପଟେ,
ହଁ, ନୁହେଁ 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 ନୁହେଁ।
ସୁଦର୍ଶନ ବାବୁ, ମୁଁ ଆପଣଙ୍କ ସହିତ ବିଲକୁଲ ଏକମତ ନୁହଁ ଏଥିପାଇଁ ଯେ ଆପଣ ଯୋଉ କହୁଛନ୍ତି ଷ୍ଟେଟ୍ ଏବଂ ସେଣ୍ଟର ଭିତରେ କନଫ୍ଲିକ୍ଟ ଅଛି, ବିଲକୁଲ ନୁହଁ।
ଉଭୟ ପଟେ।
ଅନ୍ତତଃ ନକ୍ସଲ ଦମନ କ୍ଷେତ୍ରରେ ଉଭୟ ଗୋଟେ ସବୁ
ଉଭୟ ରାଜି
ମୁଁ ସେ କନଫ୍ଲିକ୍ଟ କହୁନି, ମୁଁ କହୁଛି ଆନ୍ତରିକତା।
ଉଭୟଙ୍କର ଲକ୍ଷ୍ୟ ଗୋଟିଏ, ବିଲକୁଲ ନୁହଁ, ବିଲକୁଲ ଆଇଡିଓଲୋଜିକାଲ ଡିଫରେନ୍ସେସ୍ ନାହିଁ।
ଠିକ ଠିକ ଆଜ୍ଞା
They
ନା ନା,
ଆଜ୍ଞା, ମୋ ପାଖରେ
wanted to suppress.
ମୁଁ କହୁଛି, ହଁ, ମୁଁ କହୁଛି ଆନ୍ତରିକତା, କେନ୍ଦ୍ର ରାଜ୍ୟ ସରକାର ଉଭୟଙ୍କ ଆନ୍ତରିକତା, ଆଇଡିଓଲୋଜିକାଲ ଡିଫରେନ୍ସ ଅଛି, କେନ୍ଦ୍ରରେ ଗୋଟେ ସରକାର, ରାଜ୍ୟରେ ଦିଟା ଅଲଗା ସରକାର ପାର୍ଟିର, କିନ୍ତୁ
ଜମା 2 ମିନିଟ ଅଛି, ଜଲ୍ଦି ଆଜ୍ଞା। ମାନେ ଗୋଟେ ବଡ଼ ନା,
ଏଷ୍ଟାବ୍ଲିଶମେଣ୍ଟର ଟାର୍ଗେଟ ହେଉଛି ଟୁ ସପ୍ରେସ୍ ଦେମ୍।
କଥା, ହଁ, ନାଇଁ, କଥାଟା ହଉଛି କେନ୍ଦ୍ର ସରକାର ଆନ୍ତରିକତା ପ୍ରଥମେ ଦେଖେଇବା ଦରକାର ଆଉ ରାଜ୍ୟ ସରକାର ଆନ୍ତରିକତା ଦେଖେଇବା ଦରକାର ଯେ ଆର ସମାଧାନ କଣ, ଲଙ୍ଗ ଟର୍ମ, ଦୀର୍ଘକାଳୀନ ଆର ସ୍ଥାୟୀ ସମାଧାନ କଣ ହେବା ଦରକାର।
ବାସ୍ ବାସ୍ ବାସ୍, ଆଜ୍ଞା ଆଜ୍ଞା, ହୁଁ, ଲଙ୍ଗ ଟର୍ମ ସମାଧାନ ମାନେ ପୁରା ପୁରା ସ୍ଥାୟୀ ସମାଧାନ ଗୋଟେ ଦରକାର ନିହାତି ଆଜ୍ଞା,
କେନ୍ଦ୍ର ରାଜ୍ୟ ସରକାର ଚାହିଁଲେ କରିପାରିବେ, ଓଭର ଟେବୁଲ ଡିସ୍କସନ କରିପାରିବେ, ଲୋକଙ୍କର ମତାମତ ନେଇପାରିବେ।
ଆନ୍ତରିକତା ଦରକାର ଆଜ୍ଞା। ବଟକୃଷ୍ଣ ତ୍ରିପାଠୀ ନିହାତି
ଜଣେ ବ୍ୟକ୍ତି ଚାହିଁଲେ, କୌଣସି ଜୟପ୍ରକାଶ ନାରାୟଣ କି ଆନ୍ନା ହଜାରେ ଚାହିଁଲେ କରିପାରିବେ।
ଲୋକଙ୍କ, ଆଚ୍ଛା ଠିକ, ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ, ଆନ୍ତରିକତାର ଦରକାର ଏବଂ ଗୋଟେ ଲୋକଙ୍କର ନିଶ୍ଚିତ ଓପିନିଅନ ଏଇଠି ଦରକାର
Anna Hazare not, Anna Hazare is not.
ଇଏ ଗୋଟେ
ଆପଣ
ନା,
ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଦିଟା
ନିହାତି ଆଜ୍ଞା।
ଗୋଟେ କଥା, ଏତେ ଆଲୋଚନା କରୁଛେ 50 ବର୍ଷ ହେଲା, କିଛି ଫଳ ହଉନି।
ହୁଁ ହୁଁ, କିଛି ଫଳ ହଉନି।
କାହିଁକି ତାର ଫଳ ହଉନି ଏହା ମଧ୍ୟ ବୁଝିବା ଦରକାର ଯେ ଏପର୍ଯ୍ୟନ୍ତ ମୋ ମତରେ ଜନତା, people should come up to for a proper solution.
ନା, ଆପଣଙ୍କ ମତରେ କଣ ସମସ୍ୟାର ସମାଧାନ? exactly, ବଢିଆ କଥା। ହୁଁ
People should come, people demand କର, ଆମ ଓଡ଼ିଶାର ଲୋକ ଡିମାଣ୍ଡ କରନ୍ତୁ ନାଇଁ ସିଜ୍ ଫାୟାର ହଉ, ସେଥିପାଇଁ ବୋଥ୍
ହୁଁ ହୁଁ, ସରକାର ଏବଂ ନକ୍ସଲ ଆଜ୍ଞା ଆଜ୍ଞା, ହୁଁ, ଲୋକ ଆଗେଇ ଆସିବା ଦରକାର, ସେ ସଚେତନତା ଲୋକଙ୍କର।
ନକ୍ସଲ ଆଣ୍ଡ ସରକାର ରାଜି ହୁଅନ୍ତୁ, କେହି ଆସିପାରେ ଲୋକ ଆଗେ ଆସନ୍ତୁ, ନହେଲେ ଏଇଟା ସମାଧାନ ହେଇପାରିବନି।
ଠିକ, ବଢିଆ କଥା। ଏବଂ ମହେନ୍ଦ୍ର ପରିଡ଼ା, ଆପଣଙ୍କ ନିହାତି ଲୋକଙ୍କ ଦାବି ଆଗରେ ହାର ବି ମାନିବେ ନିହାତି।
ସରକାର ତ ନିଶ୍ଚୟ ପୋଲିସ କହିବେ, ଆଇନ ଶୃଙ୍ଖଳା ଲାଗି ପୋଲିସ କରିବେ, ଆପଣ ପୋଲିସকে ଅନନେସେସରି ବ୍ଲେମ୍ କରୁଛନ୍ତି।
ଆଜ୍ଞା ଆଜ୍ଞା, ମହେନ୍ଦ୍ର ପରିଡ଼ା, ଖୁବ କମ ସମୟ ଅଛି, ମତେ କୁହନ୍ତୁ ଖୁବ ସଂକ୍ଷେପରେ ଆପଣଙ୍କ ମତ।
ନାଇଁ, ମୁଁ ଯେଉଁଟା କେଦାର ବାବୁ କହିଲେ, କିଛି ଲୋକ ବି ଆମେ ଦେଖିବୁ ଯଦି ଏଇ ଓଡ଼ିଶାରେ ଯେଉଁମାନେ ମଧ୍ୟସ୍ଥି ସାଜିଲେ କିଛି କଥାକୁ ସମାଧାନ କରିବା ପାଇଁ, ପରେ ତାଙ୍କୁ ମାଓବାଦୀ କହି ଜେଲକୁ ବି ପଠାଯାଇଛି।
ହୁଁ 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 ହୁଁ
ତେଣୁ ଉଭୟ ଏଠି ବି ଯେଉଁଟା ଭଲ ମତ ଆସିଲା, ଲୋକମାନେ ବି ଡିମାଣ୍ଡ କରିବା ଦରକାର, ସିଭିଲ୍ ସୋସାଇଟି ପ୍ରତ୍ୟେକ ସ୍ତରର ଲୋକେ ଆସିବା ଦରକାର ଯେ ଏକଥା କରାଯାଉ।
ହୁଁ ହୁଁ
ଏବଂ ଏଠି ମଧ୍ୟ ପୋଲିସ ଏବଂ ସରକାର ସଫ୍ଟ ଆଟିଚ୍ୟୁଡ଼ ନେଇ ତାଙ୍କ ତରଫରୁ ଯେ ସିଜ୍ ଫାୟାର କଲ୍ ଦେବେ ଏବଂ ହୁଏତ ସେମାନେ ଦେଇପାରନ୍ତି, ନିଶ୍ଚୟ ଏଇଟା ସମାଧାନ ହେବ।
ହୁଁ ହୁଁ, ସବୁଠୁ ବଡ ଜିନିଷ ଏଟା ଆଜ୍ଞା, ବିଶ୍ୱାସର କଥା।
ଉଭୟ ପଟୁ ସିଜ୍ ଫାୟାର ଦରକାର, ଉଭୟ
କିନ୍ତୁ ନିଶ୍ଚିତ ଉଭୟ
ଉଭୟ ପଟରୁ
ପଟୁ।
ପଟରୁ
ବିଶ୍ୱାସର ବାତାବରଣ,
ଆଉ
ପୁଣି ସବୁଠୁ ବଡ, ପୁଣି
ଗୋଟେ
ବାସ୍,
ଥରେ ଆମେ ଆସି ସେଇଠି ପହଞ୍ଚିଗଲେ ଆଜ୍ଞା।
ଗୋଟେ ବାତାବରଣ ସୃଷ୍ଟି ହେବା ଦରକାର, ସିଜ୍ ଫାୟାର ହେବା ଦରକାର।
ଏକ୍ଜାକ୍ଟଲି, ବିଶ୍ୱାସର ବାତାବରଣ ନିହାତି ଉଭୟ କେନ୍ଦ୍ର ସରକାର ନିଶ୍ଚିତ ଭାବରେ,
ଏବଂ ଖାଲି କେନ୍ଦ୍ର ରାଜ୍ୟ ସରକାର କଲେ ହବନି, ଉଭୟ କେନ୍ଦ୍ର ରାଜ୍ୟ ସରକାର କଲେ ଏଇଟା ହବ।
ଉଭୟ କେନ୍ଦ୍ର ରାଜ୍ୟ ସରକାର
କାରଣ ନକ୍ସଲ ପ୍ରୋବ୍ଲେମ ବା ମାଓବାଦୀ ସମସ୍ୟା କୌଣସି ଗୋଟେ ରାଜ୍ୟର ନୁହେଁ ଆଜ୍ଞା।
କିନ୍ତୁ ମହେନ୍ଦ୍ର ଭାଇ, ନାଗଭୂଷଣଙ୍କୁ ସିଧାସଳଖ ସୁରକ୍ଷା ଦେବାରେ ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଦେବୀ ଯୋଉ ଭୂମିକା ନେଇଥିଲେ,
ହୁଁ ହୁଁ ହୁଁ,
ହଁ,
ସେମିତି ଗୋଟେ ମୋରାଲ ଷ୍ଟ୍ରେଙ୍ଗଥ ଥିବା ଲିଡରସିପ ଆମର ଥିବା ଦରକାର ତ।
ଆଜ୍ଞା, ନିଶ୍ଚିତ ଭାବରେ କ୍ଷମା ଚାହିଁବି, ବିଲକୁଲ
ବିଶ୍ୱାସ
ବାହାରିବେ, ସେଇଟା ଦରକାର, ମୁଁ ସେଇ କଥା କହିଲି।
ଇଏ ନାହିଁ, କିନ୍ତୁ ଏଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ସମ୍ବେଦନଶୀଳ ପ୍ରସଙ୍ଗରେ ବା ସମସ୍ୟାର ସମାଧାନ ବା ଗୋଟେ ପୂର୍ଣ୍ଣଚ୍ଛେଦ ନିଶ୍ଚିତ ଭାବରେ ବର୍ତ୍ତମାନ ଆସିବା ଦରକାର ଏବଂ ଲୋକମାନେ ଏନେଇକି ମଧ୍ୟ ସଚେତନ ହେବା ଦରକାର ଏବଂ ଆନ୍ତରିକତା ଲୋକମାନଙ୍କର, ସରକାରଙ୍କର, ନକ୍ସଲମାନଙ୍କର, ସମସ୍ତଙ୍କର ନିହାତି ଆସିବା ଦରକାର।
ଲୋକଙ୍କର ବୁନିୟାଦୀ ସମସ୍ୟା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ମହେନ୍ଦ୍ର ପରିଡ଼ା, ସୁଦର୍ଶନ ଛୋଟରାୟ ଏବଂ କେଦାର ମିଶ୍ର। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ପୁଣି ଦେଖା ହେବା ଆସନ୍ତାକାଲି। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.